ଜୟ ଜୟ ଶ୍ରୀ ଜଗନ୍ନାଥ। ମହାପ୍ରଭୁ ଦେଖନ୍ତୁ, ସେପଟେ ଚାପରେ ବିଜୟ ହେଲେଣି, ମାନେ ଚାପର ସିଂହାସନରେ ବିରାଜମାନ କରିଛନ୍ତି। ଦିନ ଚାପ ଆରମ୍ଭ ହେଇନି। ଯେଉଁ କଥା ଆପଣମାନେ ଶ୍ରବଣ କରୁଥିଲେ ପଣ୍ଡିତ ଶେଷଦେବ ମହାଭାଗଙ୍କର ମୁଖାରବିନ୍ଦରୁ, ସେ ଅମୃତ ବାଣୀ, ସେ ଦିବ୍ୟ ବାଣୀ, ସେ ଅପୂର୍ବ କଥାକୁ ଯେ ବ୍ରହ୍ମ ସତ୍ତା ଯେତେବେଳେ ସମସ୍ତେ ପ୍ରାପ୍ତ ହୋଇଯାଆନ୍ତି, ଭଗବାନଙ୍କୁ ଯେତେବେଳେ ପାଖରେ ପାଇଯାଇଛନ୍ତି ଏଠି ଭକ୍ତମାନେ, ସତେ ଯେପରି ମାନେ ସମସ୍ତେ କ'ଣ ଗୋଟେ ପରମାନନ୍ଦରେ ଅଛନ୍ତି, ଗୋଟେ ଅପୂର୍ବ ଆନନ୍ଦରେ ଅଛନ୍ତି, ଯେଉଁ ଆନନ୍ଦକୁ ବ୍ୟକ୍ତ କରିହେବ ନାହିଁ ବଚନ ଦ୍ୱାରା। ବାଣୀରେ ସେ ଆନନ୍ଦକୁ ବ୍ୟକ୍ତ କରିହେବ ନା, ସେ ବାଣୀର ବିଷୟ ନୁହଁ, ସେ ବାଣୀର ଅଗୋଚର। ତେଣୁ ଇଏ ଅପୂର୍ବ ଆନନ୍ଦ ଇଏ ଭଗବାନଙ୍କର। ଦେଖନ୍ତୁ, ଦିନ ଚାପ ଆଜି ଠିକ୍ ଦିନ, ମାନେ ରାତ୍ରି ହେଇନି, ସନ୍ଧ୍ୟା ସମୟ, ସୂର୍ଯ୍ୟନାରାୟଣ ଅଛନ୍ତି। କାରଣ ସୂର୍ଯ୍ୟନାରାୟଣ ବାରମ୍ବାର ପ୍ରଭୁଙ୍କ ଅଭିଯୋଗ କଲେ, କହିଲେ ମଣିମା, ଦିନ ଚାପ କହୁଛନ୍ତି ଆପଣ, ଦିନ ଚାପ କରିବାକୁ ଯାଉଛନ୍ତି, ଦିନ କେଉଁଠି ରଖୁଛନ୍ତି କହିଲେ? ଆପଣ ଦିନ ଚାପ କହୁଛନ୍ତି, କିନ୍ତୁ ଚାପ କଲାବେଳକୁ, ଚାପ ଖେଳିଲା ବେଳକୁ, ନୌକା ବିହାର କଲାବେଳକୁ ପ୍ରଭୁ ରାତି ହେଇଯାଉଛି, ମୁଁ ଟିକେ ଦେଖିପାରୁନି। ଚନ୍ଦ୍ର ଖାଲି ଆପଣ ଚନ୍ଦ୍ରବଂଶରେ ଜାତ ହେଇଛନ୍ତି, ସୂର୍ଯ୍ୟବଂଶରେ ଜାତ ହେଇଛନ୍ତି। ହେ ମହାପ୍ରଭୁ, କ'ଣ ଖାଲି ଚନ୍ଦ୍ରମା ଦର୍ଶନ କରିବେ ଆପଣଙ୍କର ଚାପକୁ? ସୂର୍ଯ୍ୟନାରାୟଣ ଯେତେବେଳେ ଅଭିଯୋଗ କଲେ, ମହାପ୍ରଭୁ କହିଲେ ନାଇଁ ନାଇଁ, ତମ କଥା ମୁଁ ମଧ୍ୟ ରଖିବି। ଦେଖନ୍ତୁ, ଏଠି ଚାପରେ ଧୂପ ଆପଣ ଦେଖୁଛନ୍ତି। ବନସ୍ପତି ରସାଦ୍ଭୂତ ଗନ୍ଧାଢ୍ୟ ସୁମନୋହର ଆଗ୍ରେୟ ସର୍ବଦେବାନମ ଧୂପୋୟଂ ପ୍ରତିଗୃହ୍ୟତାମ। ଏ ଧୂପ ଦେବତାମାନଙ୍କୁ କ'ଣ ନା ପ୍ରସନ୍ନ କରିବା ନିମନ୍ତେ ଧୂପର ଯେଉଁ ସୁଗନ୍ଧ, ଧୂପର, କାରଣ ଇଏ ବନସ୍ପତି ଧୂପ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଦଶାଙ୍ଗ ଧୂପ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ନିବେଦନ କରାଯାଏ, ଏବଂ ଏଠି ଝୁଣା ଧୂପ ଏବଂ ଆହୁରି ଅନେକ ସୁଗନ୍ଧିତ ଦ୍ରବ୍ୟ ତା ଦେହରେ ରହିଥାଏ। ଯେଉଁ ଧୂପକାଠି ଆମେ ଘରେ ବ୍ୟବହାର କରୁଛେ ସେଇ ଧୂପକାଠି ନୁହଁ, ଜଗନ୍ନାଥ ମନ୍ଦିରରେ ତାକୁ ବ୍ୟବହାର କରାଯିବନି। କାରଣ ଧୂପର ଯେଉଁ ପରମ୍ପରା, ଧୂପ ଆମର ବାଉଁଶ କାଠି ରହୁଛି, ଆମେ ତାକୁ ବ୍ୟବହାର କରୁଛେ ନା ନାଇଁ, ତାକୁ ଧୂପକାଠି ବୋଲି କହୁଛେ। କିନ୍ତୁ ସିଏ ଧୂପକାଠି ବ୍ୟବହାର କରିବାକୁ ଶାସ୍ତ୍ର ମନା କରିଛନ୍ତି। କାହିଁକି ନା ସେଥିରେ ବାଉଁଶ କାଠି ରହିଲା, ଆଉ ଯାହାକି ବାଉଁଶ କାଠିକୁ ନ ପୋଡ଼ିବା ପାଇଁ ଆମର ଶାସ୍ତ୍ର ନିର୍ଦ୍ଦେଶ କରିଛନ୍ତି। ଆମେ ଝୁଣା ଆକାରରେ ଧୂପକୁ ବ୍ୟବହାର କରିପାରିବା, ଅନେକ ପ୍ରକାର ଧୂପ ରହିଛି, ତ ଧୂପର ସ୍ୱତନ୍ତ୍ର ବିଷୟ, କିନ୍ତୁ ବାଉଁଶ କାଠି ଯେଉଁ ଧୂପରେ ତାକୁ ବ୍ୟବହାର କରାଯାଇପାରିବ ନାହିଁ, ଶାସ୍ତ୍ର ସେଠି ମନା କରିଛନ୍ତି। ଦେଖନ୍ତୁ, ଏଠି ନରେନ୍ଦ୍ର କୂଳରେ ଭକ୍ତମାନେ ପ୍ରତୀକ୍ଷା କରିଛନ୍ତି। ଇଏ ଅପେକ୍ଷା ପ୍ରଭୁଙ୍କର ଚାପ ଦର୍ଶନ କରିବା ପାଇଁ, ଇଏ ଅପେକ୍ଷା ମହାପ୍ରଭୁଙ୍କର ନୌକା ବିହାର ଦର୍ଶନ କରିବେ। କେତେବେଳେ ପ୍ରଭୁ ବାହାରିବେ? କୂଳରେ ଅଛନ୍ତି, ବର୍ତ୍ତମାନ ଜଳରେ ଅଛନ୍ତି, କୂଳରେ ଅଛନ୍ତି, ଆମେ ମଧ୍ୟ କୂଳରେ ଅଛୁ, କିନ୍ତୁ ପ୍ରଭୁ କେତେବେଳେ ନୌକା ବିହାର କରିବେ? ଏଠି ଭାବର ସହିତ କୀର୍ତ୍ତନ ଚାଲିଛି, ମହାପ୍ରଭୁଙ୍କର ନାମ ଉଚ୍ଚାରଣ ଚାଲିଛି, ଯେଉଁ ନାମର ମହିମା ସମସ୍ତେ ଗାନ କରିଛନ୍ତି, ଯେଉଁ ନାମକୁ ଭଗବାନ ଶଙ୍କର ଜପ କରୁଛନ୍ତି, ଯେଉଁ ନାମର ଆଧାରରେ, ଯେଉଁ ନାମର ବଳରେ ଭଗବାନ ଶଙ୍କର କାଶୀରେ ସମସ୍ତଙ୍କୁ ମୁକ୍ତି ଦେଇ ଦେଉଛନ୍ତି। ଭଗବାନ ସେଇ ନାମରେ ହିଁ ତାଙ୍କର ସବୁ ଶକ୍ତିକୁ ରଖିଦେଇଛନ୍ତି। ନାମ ନାମକାର ବହୁଧା ନିଜ ସର୍ବଶକ୍ତି। ଏପଟେ ଦେଖନ୍ତୁ ନରେନ୍ଦ୍ରର ସେ ଜଳ, ନରେନ୍ଦ୍ର ମାନେ ବ୍ୟାକୁଳିତ ହେଲାଣି, ଆକୁଳିତ ହେଲାଣି, ପ୍ରଭୁ ଆସୁନାହାନ୍ତି, ଆଉ କାହିଁକି ବିଳମ୍ବ କରୁଛନ୍ତି? ପ୍ରଭୁଙ୍କର ଆଦେଶକୁ ଅପେକ୍ଷା କରିଛନ୍ତି ଭଦ୍ରା ଏବଂ ନନ୍ଦା ଚାପ। ପ୍ରଭୁ କେବଳ କହିବେ ଚାଲ, ଆମେ ସିଧା ମାଡ଼ିଯିବୁ ଜଳ ଭିତରକୁ, ଆଉ ବିଳମ୍ବ କରିବୁନୁ। ନନ୍ଦା ଭଦ୍ରା ଉଭୟ ପରସ୍ପରକୁ ଚାହିଁ ରହିଛନ୍ତି। କେମିତି ବା ଚାହିଁ ରହିବେନି? ଏଠି ପରା ହରିହର ଉଭୟ ଉଭୟଙ୍କୁ ଚାହିଁ ରହିଛନ୍ତି। ଯେଉଁଠି ହରି ଏବଂ ହର ଉଭୟ ଉଭୟଙ୍କୁ ଦେଖୁଛନ୍ତି। ଦେଖନ୍ତୁ ଏଠି ଚାପର ଦୃଶ୍ୟକୁ, ନନ୍ଦା ଚାପର ଦୃଶ୍ୟକୁ। ସବୁକିଛି ପ୍ରସ୍ତୁତି ସରିଲାଣି, କେବଳ ମହାପ୍ରଭୁଙ୍କର ଆଜ୍ଞାକୁ ଅପେକ୍ଷା। କାରଣ ଇଚ୍ଛାମୟଙ୍କର ଇଚ୍ଛା ହେଲେ ହିଁ ସବୁକିଛି ଘଟିଥାଏ ଏଠି, ତାଙ୍କ ବିନା ଇଚ୍ଛାରେ ଏଠି କିଛି ଘଟିବନି। ସେ ହେଉଛନ୍ତି ଇଚ୍ଛାମୟ, ତାଙ୍କର ଯେତେବେଳେ ଇଚ୍ଛା ହେବ। ଦେଖନ୍ତୁ ଏଇଠି ଆମର ଯେଉଁ ବାଉଁଶ ଦଣ୍ଡ, ଯେଉଁ କାତ ବୋଲି ଆମେ କହୁଛେ, ସେ କାତରେ ହାତ ସ୍ପର୍ଶ କଲେଣି, ଅର୍ଥାତ୍ ଚାପ ଆରମ୍ଭ ହେବ। ଏବଂ ନରେନ୍ଦ୍ର ପୁଷ୍କରିଣୀକୁ ଆପଣ ଦର୍ଶନ କରୁଛନ୍ତି। ନରେନ୍ଦ୍ର ପୁଷ୍କରିଣୀର ଇତିବୃତ୍ତି ସମ୍ପର୍କରେ ଆମେ ନିଶ୍ଚିତ ଭାବରେ ଚର୍ଚ୍ଚା କରିବା। ନରେନ୍ଦ୍ର ସମ୍ପର୍କରେ ଇଏ ବିଶାଳ ନରେନ୍ଦ୍ର ଯେପରି ମାନେ ପୁଷ୍କରିଣୀ ଇଏ ବିଶାଳ, ସେମିତି ଆର ରହସ୍ୟମୟ ମଧ୍ୟ ମାନେ ଅତ୍ୟନ୍ତ ବିଶାଳ ଏବଂ ଅନେକ ରହସ୍ୟ ରହିଛି ଏ ପୁଷ୍କରିଣୀରେ। ଦେଖନ୍ତୁ ଭକ୍ତଗଣମାନେ କିଏ କିଏ ଛିଡ଼ା ହେଇଛନ୍ତି, ଆଉ କିଏ କିଏ ବସି ପଡ଼ିଛନ୍ତି। ହାତ ତା କାମ କରୁଛି, ହାତ କରତାଳି ଦେଉଛି ଏବଂ ଆଖି ମହାପ୍ରଭୁଙ୍କୁ ଚାହିଁକିରି ରହିଛି। ଆଖି, ନାକ, କାନ ଏସବୁ ଗୋଟେ ଗୋଟେ ଇନ୍ଦ୍ରିୟ ଆମର। ଏବଂ ଦେଖନ୍ତୁ ଏଇ ଯେଉଁ ଇନ୍ଦ୍ରିୟ କଥା କୁହାଯାଇଛି, ଇନ୍ଦ୍ରିୟ ମନୁଷ୍ୟକୁ, ଜୀବକୁ ଭ୍ରମିତ କରିବା ପାଇଁ, ନଷ୍ଟ କରିବା ପାଇଁ ବେଶୀ ସମୟ ଲାଗିବନି ଇନ୍ଦ୍ରିୟକୁ। କ'ଣ ନା ଆଖି ଯଦି ମହାପ୍ରଭୁଙ୍କୁ ଛାଡ଼ିକିରି ଅନ୍ୟ କଥା ଦେଖିବ, ତାହେଲେ ସେ ଭ୍ରଷ୍ଟ ହେଇଯିବ, ମାର୍ଗଭ୍ରଷ୍ଟ ହେଇଯିବ। ନାକ ଯଦି ପ୍ରଭୁଙ୍କର ସେ ଦିବ୍ୟ ମାହାର୍ଦ୍ଦର ସୁଗନ୍ଧ ତାକୁ ଆଘ୍ରାଣ ନ କରିକିରି ବିଷୟ ରସକୁ ଆଘ୍ରାଣ କରିବ, ତାହେଲେ କ'ଣ ହେବ? ସେ ଭ୍ରମିତ ହେଇଯିବ। ସେଥିପାଇଁ ଯେତେ କବି, ଯେତେ ସାଧୁ ସନ୍ଥଗଣମାନେ ସମସ୍ତେ ମାନେ ପଞ୍ଚସଖାଙ୍କ ଠାରୁ ଆରମ୍ଭ କରିକିରି ବନମାଳୀଙ୍କର ପଦ୍ୟାବଳୀରେ ମଧ୍ୟ ମାନେ ଦେଖିବେ ଆପଣ ଇନ୍ଦ୍ରିୟକୁ କିପରି ଭାବରେ ନିୟନ୍ତ୍ରଣ କରାଯିବ। ଏଠି ପ୍ରଭୁଙ୍କୁ ଭକ୍ତ ନିବେଦନ କରୁଛନ୍ତି ନାମ ସଂକୀର୍ତ୍ତନ ମାଧ୍ୟମରେ। ଆଖି ପ୍ରଭୁଙ୍କୁ ଚାହିଁ ରହିଛି, ହାତ ପ୍ରଭୁଙ୍କର କରତାଳି ଦେଉଛି ନାମରେ, ଏବଂ ଯାଇକିରି ବସି ପଡ଼ିଛନ୍ତି ଭକ୍ତ ନରେନ୍ଦ୍ର ପୁଷ୍କରିଣୀର କୂଳରେ, ପାବଚ୍ଛର କୂଳରେ। ଇଏ ଗୋଟେ ଆନନ୍ଦମୟ ଆଧ୍ୟାତ୍ମିକ ପରିବେଶ ଆପଣମାନେ ଦର୍ଶନ କରୁଛନ୍ତି। ଦର୍ଶନ କରନ୍ତୁ। ମହାପ୍ରଭୁ ତ ପରମ ଦୟାଳୁ, ପ୍ରଭୁ ତ ହେଉଛନ୍ତି ପରମ କୃପାଳୁ। ନମୋ ଦେବାଧି ଦେବାୟ। ହରି ହରି ବୋଲ। ପଞ୍ଚ ମହାଦେବ ବିଜୟ ହେଲେଣି। ଦେଖନ୍ତୁ ଦେଖନ୍ତୁ, ପଞ୍ଚ ମହାଦେବଙ୍କର ଦର୍ଶନ କରନ୍ତୁ ଆପଣମାନେ। ହାତକୁ ଯୋଡ଼ିକିରି ପ୍ରଣାମ କରିଦିଅନ୍ତୁ, କାରଣ ଆଜି ହେଉଛି ବୁଧବାର, ପଣ୍ଡିତ ବାସ, ଆଜି ପଣ୍ଡିତ ବାର। ଦେଖନ୍ତୁ, ଯମେଶ୍ୱର ମହାଦେବ, ହରିହରାତ୍ମକ ଭଗବାନ ଶଙ୍କର, ଦେବଦେବ ମହାଦେବ। ଏବଂ ଭଗବାନ ଶଙ୍କରଙ୍କର ପ୍ରସଙ୍ଗ, ଭଗବାନ ଶିବଙ୍କର କଥା ଯେତେବେଳେ ଆସେ, କାରଣ ପଞ୍ଚମହାଦେବ ଯିବେ, ରାମକୃଷ୍ଣ ବସି ପଡ଼ିଛନ୍ତି, ପଞ୍ଚମହାଦେବ ଯାଇନଥିଲେ। ପଞ୍ଚମହାଦେବ ଯେତେବେଳେ ଯିବେ, ସେତେବେଳେ ମହାପ୍ରଭୁଙ୍କର ଚାପ ଆରମ୍ଭ ହେବ। ଆଉ ଅଙ୍ଗ ଗୌର ଶିର ରଙ୍ଗ ବହାଏ, ମୁଣ୍ଡମାଳ ତନାକ୍ଷର ଲଗାଏ, ବସ୍ତ୍ର ଖାଲ ବାଘାମ୍ବର ସୋହେ, ଛବି କୋ ଦେଖି ନାଗ ମୁନି ମୋହେ। କି ଅପୂର୍ବ ରୂପ! ସେପଟେ ପୀତାମ୍ବର ଧାରି ବସିଛନ୍ତି, ଏପଟେ ବାଘାମ୍ବର ବାହାରିଲେ, ମାନେ ବାଘର ଚର୍ମକୁ ଧାରଣ କରନ୍ତି। ହରି ହରି ବୋଲ ହେ ମଣିମା, ହରି ହରି ବୋଲ। ପଞ୍ଚମହାଦେବ ଯିବେ ଏବଂ ଶିବଙ୍କର ବିଷ୍ଣୁଙ୍କର ବେଶଭୂଷା, ଅଳଙ୍କାର, ଆଭୂଷଣ ଦେଖିବେ, ସବୁ ହେଉଛି କ'ଣ ନା ଗୋଟିଏ ଗୋଟିଏ। କେମିତି? ଏଇଠି ଦେଖନ୍ତୁ, ପଞ୍ଚମହାଦେବଙ୍କର ବିମାନ ମଧ୍ୟ ଟିକେ ଟିକେ ଦୃଶ୍ୟମାନ ହେଉଛନ୍ତି। ଏପଟେ ଦୁଇ ପାର୍ଶ୍ୱରେ ଭକ୍ତ ହାତ ଯୋଡ଼ିକିରି ରହିଛନ୍ତି, ପ୍ରଣାମ କରିବେ ପ୍ରଭୁ। ପ୍ରଭୁ ଯେତେବେଳେ ଆସିବେ ଟିକେ ପ୍ରଣାମ କରିଦେବେ ମହାପ୍ରଭୁଙ୍କୁ। ପ୍ରଭୁ ଚାପକୁ ଯାଉଛନ୍ତି। ପ୍ରଭୁ ଯେତେବେଳେ ଚାପକୁ ଯାଆନ୍ତି, ଚାପରେ ଖେଳୁଥାନ୍ତି, ଭାରି ପ୍ରସନ୍ନ ହେଇକିରି ଥାନ୍ତି। ଏଇଠି ମାର୍କଣ୍ଡେଶ୍ୱର ମହାଦେବ ଆସିଲେଣି। ମାର୍କଣ୍ଡେଶ୍ୱର ମହାଦେବ ହାତରେ କ'ଣ ଧରିଛନ୍ତି? ତ୍ରିଶୂଳ ଧରିଛନ୍ତି। କର ତ୍ରିଶୂଳ ସୋହତ ଛବି ଭାରି, କରତ ସଦା ଶତ୍ରୁନୁ କ୍ଷୟକାରୀ। ଶୈବ ଭକ୍ତମାନେ ଭଗବାନ ଶଙ୍କରଙ୍କୁ ଦର୍ଶନ କରିଦେଲେ ତାଙ୍କର ତ୍ରିଶୂଳକୁ ଟିକେ ପ୍ରଣାମ କରିଦିଅନ୍ତି। କାହିଁକି ନା ତ୍ରିଶୂଳକୁ ଶଙ୍କର ଭଗବାନଙ୍କର ଦର୍ଶନ ସହିତ ଶିବଙ୍କର ଦର୍ଶନ। ଏଇଠି ଇଏ ହେଉଛନ୍ତି କପାଳ ମୋଚନ। କପାଳ ମୋଚନ ମହାଦେବଙ୍କର ଦର୍ଶନ କରନ୍ତୁ। ମନ୍ଦାର ମାଳ, କନ୍ୟାରୀ ମାଳ, ଫୁଲର ମାଳ, ପୁଷ୍ପର ମାଳ। ଏପଟେ ନୀଳକଣ୍ଠେଶ୍ୱର ମହାଦେବ, ପଞ୍ଚମ ପାଣ୍ଡବ ଏବଂ ପଞ୍ଚ ମହାଦେବଙ୍କ ମଧ୍ୟରୁ ହେଉଛନ୍ତି ଅନ୍ୟତମ। ପଞ୍ଚ ମହାଦେବଙ୍କର ପଞ୍ଚ ମହାଦେବ ହେଉଛନ୍ତି ଅନ୍ୟତମ ଏବଂ ବିଭିନ୍ନ ଅଲଗା ପ୍ରକାର ସ୍ୱରୂପ ଶିବଙ୍କର। ଇଏ ହେଉଛନ୍ତି ନୀଳକଣ୍ଠେଶ୍ୱର ମହାଦେବ, ଯିଏକି ବାସ ନିବାସ କେଉଁଠି କରନ୍ତି ନା ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀର ତଟଦେଶରେ, ସେଇଠି ପାବନ କ୍ଷେତ୍ରରେ ନିବାସ କରନ୍ତି ପଞ୍ଚ ମହାଦେବ। ଏଠି ଭକ୍ତଙ୍କର ଭିଡ଼ ଦେଖନ୍ତୁ। ଆଜି ଦିନ ଚାପ ଠିକ୍ ଦିନରେ ହେଉଛି। ଆଜି ଦିନ ଚାପ ଠିକ୍ ଦିନ ଥାଉ ଥାଉ ହେଉଛି ମହାପ୍ରଭୁଙ୍କର। ଏଇଠି ପ୍ରଭୁ ଆସିକରି ଯଥା ସ୍ୱ ସ୍ୱ ଆସନରେ ବିରାଜମାନ କଲେଣି। ଆଉ ଖୁବ୍ କମ୍ ସମୟ ଭିତରେ ଚାପ ଦର୍ଶନ କରିବେ ଆପଣ, ଦିନ ଚାପର ଦର୍ଶନ। ଚନ୍ଦନ ଯାତ୍ରା ପାଇଁ ଶ୍ରୀକ୍ଷେତ୍ର ଉତ୍ସବ ମୁଖର। ସତକୁ ସତ ଆଜ୍ଞା ଉତ୍ସବ ମୁଖର, କାରଣ ନିତ୍ୟ ଉତ୍ସବ ନିତ୍ୟ ମଙ୍ଗଳ। ଏଠି ନୀତି ଉତ୍ସବ ମହାପ୍ରଭୁଙ୍କର। ଏବଂ ଇଏ ଗୋଟେ ଅନନ୍ୟ ଯାତ୍ରା, ସ୍ୱତନ୍ତ୍ର ଯାତ୍ରା, ଯାହାକି ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ନାମରେ ଇଏ ଖ୍ୟାତ। ଏବଂ ଏହି ଚନ୍ଦନ ଯାତ୍ରା ଅନେକ କାରଣ ରହିଛି, ମହନୀୟତା ରହିଛି। ଦେଖନ୍ତୁ, ଏପଟେ ପ୍ରଭୁ ବସି ପଡ଼ିଲେଣି ସିଂହାସନରେ। ପଞ୍ଚମହାଦେବ ଯେମିତି ବସିବେ, ଖୁବ୍ କମ୍ ସମୟ ଭିତରେ ଚନ୍ଦନ ଯାତ୍ରାକୁ ପ୍ରଭୁ ନାବକେଳି କରିବା ପାଇଁ ଯିବେ, ନୌକା ବିହାର କରିବେ। ଭଗବାନ ଶଙ୍କର ଆସିକରି ବସୁଛନ୍ତି ଧୀରେ ଧୀରେ ଏବଂ ପ୍ରଭୁଙ୍କ ସହିତ ନନ୍ଦୀ ଆସିନାହାନ୍ତି କି? ସେପଟେ ମହାପ୍ରଭୁଙ୍କ ସହିତ ଗରୁଡ଼ ଆସିନାହାନ୍ତି କି? ନା, ମନ୍ଦିରରେ ଛାଡ଼ି ଦେଇକରି ଆସିଛନ୍ତି, ବିମାନରେ ଆସିଛନ୍ତି, କାରଣ ନାବକେଳି କରିବେ ମହାପ୍ରଭୁ। ଏବଂ ଆଉ ଗୋଟିଏ କଥା ଦେଖନ୍ତୁ, ନନ୍ଦୀ କେଉଁଠି ରହନ୍ତି ନା ପ୍ରଭୁଙ୍କର ପଞ୍ଚମହାଦେବଙ୍କର ବିମାନର ପଶ୍ଚାତ ଭାଗରେ ଆପଣ ଦେଖିବେ ସେଠି ନନ୍ଦୀଙ୍କର ଚିତ୍ର। ଏଇଠି ଭକ୍ତ ଏଠି ବସିଛନ୍ତି ପାବଚ୍ଛରେ, ଆବାଳ ବୃଦ୍ଧ ବନିତା ସମସ୍ତେ ଏକାକାର, ସମସ୍ତେ ଏକାକାର। କାରଣ ବ୍ରହ୍ମଙ୍କ ପାଖରେ ସମସ୍ତେ ଏକ ହେଇଯାଆନ୍ତି, କାରଣ ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ଦେଖନ୍ତୁ, ଗୋଟିଏ ଭାବରେ ଗୋଟିଏ ମନ ସମସ୍ତଙ୍କର। ସେ ମନ ଭିତରେ କ'ଣ ଚାଲିଛି, କେତେବେଳେ ଚାପ ଆରମ୍ଭ ହେବ, କେତେବେଳେ ପ୍ରଭୁ ଯିବେ ନରେନ୍ଦ୍ରରେ ଚାପ ଖେଳିବେ, ରାତ୍ରି ଚାପ ଦର୍ଶନ କରିବେ, ଦିନ ଚାପ ଦର୍ଶନ କରିବେ। ଦିନ ଚାପର ମହନୀୟତା କ'ଣ, ସ୍ୱତନ୍ତ୍ରତା କ'ଣ ନା ଦିନ ଚାପରେ ସ୍ପଷ୍ଟ ଭାବରେ ଟିକେ ଦେଖି ହେବ, କାରଣ ରାତି ହେଇଗଲେ ନରେନ୍ଦ୍ର ପୋଖରୀ ମଝି ମଝିଆ ଭିତରେ ଭଲ ଭାବରେ ଦୃଶ୍ୟମାନ ହେବନି ନା। କିନ୍ତୁ ଯେତେବେଳେ ଦିନ ଅଛି, ଦିନ ଥାଉ ଥାଉ ଚାପ ଦେଖିବା ପାଇଁ ଭାରି ଭଲ ଲାଗିବ, ଯେତେ ଦୂରରୁ ଦେଖିଲେ ମଧ୍ୟ। ମହାପ୍ରଭୁଙ୍କର ଏଇଠି ନନ୍ଦା ଚାପକୁ ଦେଖୁଛନ୍ତି। ନନ୍ଦା ଚାପ ଉପର ଉର୍ଦ୍ଧ୍ୱ ଭାଗରେ ଧଳା କନାର ଏଠି ମଣ୍ଡଣୀ କରାଯାଇଛି, ଯାହାଦ୍ୱାରା ଦୂରରୁ ମଧ୍ୟ ଧଳା କନା ବାରି ହେବ, ଦେଖି ହେବ। ଯେଉଁ ହାତୀ ଶୁଣ୍ଢ କଥା ପଣ୍ଡିତ ମହାଭାଗ କହୁଥିଲେ, ଦେଖନ୍ତୁ ସେଇଠି ହାତୀ ଶୁଣ୍ଢ, ସେଇଠି ହସ୍ତୀର ମୁଖ ଆପଣ ଦେଖିପାରୁଛନ୍ତି। ଏପଟେ ଭଦ୍ରାଚାପ, ଭଦ୍ରାଚାପର ଦର୍ଶନ ଭଲ ଭାବରେ ଦୂରରୁ ମଧ୍ୟ ଭଦ୍ରାଚାପକୁ ମଧ୍ୟ ଦର୍ଶନ କରି ବାରି ହେଇପାରିବ ଯେ ଏଠି ନାଲି କନା ମଣ୍ଡଳୀ। ଏବଂ ଦିନର ଚାପ ଦର୍ଶନ କଲେ କ'ଣ ହେଇଥାଏ? ଇଏ ଦିନ ଚାପ, ଯାହାକି ଦିନ ଚାପ ରାତି ଚାପ କ'ଣ ପାଇଁ ନା, ଦିନ ଚାପ ସୂର୍ଯ୍ୟ ନାରାୟଣଙ୍କ ପାଇଁ ଏବଂ ରାତ୍ରି ଚାପ ଚନ୍ଦ୍ରମାଙ୍କ ପାଇଁ, ଚନ୍ଦ୍ର ନାରାୟଣଙ୍କ ପାଇଁ। ସୂର୍ଯ୍ୟ ନାରାୟଣ, ଚନ୍ଦ୍ର ନାରାୟଣ, ପୃଥିବୀ ନାରାୟଣ, ନାରାୟଣ ନାରାୟଣ। ସିଧା ପ୍ରସାରଣରେ ଦେଖୁଛନ୍ତି ଶ୍ରୀକ୍ଷେତ୍ର ଚନ୍ଦନ ଯାତ୍ରା ଜୟ ଜଗନ୍ନାଥ ଟିଭିରେ। ଦେଖନ୍ତୁ, ଆରମ୍ଭ ହେଇଗଲା। ଯେଉଁ ପ୍ରତୀକ୍ଷା କରିଥିଲେ ଆପଣମାନେ, ଯେଉଁ ଦୃଶ୍ୟକୁ ଦର୍ଶନ କରିବା ପାଇଁ ପ୍ରତୀକ୍ଷା କରିଥିଲେ, ମନ ଭିତରେ ପ୍ରଶ୍ନ ଉଙ୍କି ମାରୁଥିଲା କେତେବେଳେ ଆରମ୍ଭ ହେବ, ଆରମ୍ଭ ହେଇଗଲେ। ମହାପ୍ରଭୁଙ୍କର ଦିନଚାପ ଆରମ୍ଭ। ଭଗବାନ ଶଙ୍କର, ଦେବ ଦେବ ମହାଦେବ, ତାଙ୍କର ସାଙ୍ଗପାଙ୍ଗ ମାନେ ପଞ୍ଚ ମହାଦେବ ଏକତ୍ର ହେଇକରି ଦେଖନ୍ତୁ ଭଗବାନ କିପରି ଭାବରେ ବାହାରିଲେ ଚାପକୁ, ଚାପ ଖେଳିବା ପାଇଁ। ତ୍ରିପୁରାସୁରସନ ଯୁଦ୍ଧ ମଚାଇ, ଯେଉଁ ପ୍ରଭୁ ତ୍ରିପୁରାସୁର ସହିତ ଯୁଦ୍ଧ କରିଥିଲେ ଏବଂ ସବ ହିଁ କୃପା କରିଲି ନବଚାଇ, ଏ ଜଗତକୁ ଉଦ୍ଧାର କରିଥିଲେ ତ୍ରିପୁରାସୁର ବଧକାରୀ ଭଗବାନ ଶଙ୍କର ଦେବଦେବ ଯାଉଛନ୍ତି। ଦେଖନ୍ତୁ ପ୍ରଭୁଙ୍କର ଚାପ ଧୀରେ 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 ନରେନ୍ଦ୍ରର ସେଇ ଜଳପଥ ଉପରେ ମହାପ୍ରଭୁଙ୍କର ଚାପ ଚଳାୟମାନ ହେଉଛନ୍ତି, ଦର୍ଶନ କରୁଛନ୍ତି ଆପଣମାନେ। ଏବଂ ମହାପ୍ରଭୁ ମହାଦେବ ଯେତେବେଳେ ବାହାରିଲେ, ମହାପ୍ରଭୁ ମଧ୍ୟ ବାହାରିବେଣି, ମହାପ୍ରଭୁଙ୍କର ଚାପ ମଧ୍ୟ ଗତିପ୍ରାପ୍ତ ହେବଣି, ସେ ଦୃଶ୍ୟ ମଧ୍ୟ ଆପଣ ଦେଖିବେ। ଦେଖନ୍ତୁ ଗତିପଥରେ ତାଙ୍କର ଯେଉଁ ପଥରେ ସେ ଯିବା କଥା ସେଇ ପଥରେ, ଏବଂ ଚାରିପଟୁ ଚାରୋଟି ଯାକ କାତ, ଚାରିପଟୁ ଚାରୋଟି ଯାକ କାତର ନିୟନ୍ତ୍ରଣ। ଏପଟେ ଦେଖନ୍ତୁ ପ୍ରଭୁ ଏଇଠି ବାହାରିଲେଣି। ହରି ହରି ବୋଲ ହେ, ହରି ହରି ବୋଲ ମଣିମା, ହରି ହରି ବୋଲ। ଚାମର ସେବା ଆରମ୍ଭ ହୋଇଗଲା। ଚାମର ସେବା ଗୀତ ଗୋବିନ୍ଦ ଖଣ୍ଡୁଆରେ ବିଞ୍ଚା ହେଲାଣି ମହାପ୍ରଭୁଙ୍କୁ। ଏପଟେ ଆଗରେ ଘଣ୍ଟ ବାଜୁଛି। କେତେ ପ୍ରକାରର ସେବା। ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଏମିତି ଦେବତା ଯେଉଁ ଜଗତରେ ଯାହା ସବୁ ଆଙ୍କ ପାଖରେ, ଆଉ କେଉଁଠି କ'ଣ ଲୁପ୍ତ ହେଇଯିବନି, ଏଠି କିଛି ଲୁପ୍ତ ହେଇନି, ଏଠି ସବୁ ଚାଲିଛି। ଦେଖନ୍ତୁ ରୌପ୍ୟ ସିଂହାସନ ଉପରେ ବେନି ପତ୍ନୀଙ୍କୁ ସଙ୍ଗତରେ ଧରି ମଦନ ମୋହନ ମଦନ ସୁନ୍ଦର ତ୍ରିଭୁବନ ସୁନ୍ଦର ଜଗନ୍ନାଥ ମହାପ୍ରଭୁ ବିରାଜମାନ କରିଛନ୍ତି। ଆଉ ଚାପ ଭିତରେ କେତେ ପ୍ରକାରର ସେବା ଦେଖନ୍ତୁ, କେତେ ଚାମର ମୟୂର ଚନ୍ଦ୍ରିକାରେ ପୁଣି ମହାପ୍ରଭୁଙ୍କୁ ବିଞ୍ଚା ହେଉଛି। ହେ ମହାପ୍ରଭୁ, କି ଲୀଳା ଆପଣଙ୍କର ପ୍ରଭୁ, କି ଲୀଳା ଆପଣଙ୍କର। ମଲ୍ଲିଫୁଲ ପୁଣି ଉପରେ ପଡ଼ୁଛି ମହାପ୍ରଭୁଙ୍କର। ଚାପାସନରେ ବିଜେ କରିଛନ୍ତି ଚକ୍ରଧର, ନୀଳକନ୍ଦରକୁ ପରିତ୍ୟାଗ କରି ପ୍ରଭୁ ଯାଇଛନ୍ତି ନରେନ୍ଦ୍ର ସରୋବରକୁ। କାହିଁକି ନା ନିଦାଘର ସମୟ, ନିଦାଘର ଋତୁ, ଏବଂ ଯେହେତୁ ମହାପ୍ରଭୁଙ୍କର ଏଠି ଋତୁ ଅନୁସାରେ ପର୍ବପର୍ବାଣୀ, ଋତୁ ଅନୁସାରେ ଏଠି ବସ୍ତ୍ର, ଋତୁ ଅନୁସାରେ ଏଠି କ'ଣ ନା ପୁଷ୍ପ ଅଳଙ୍କାର ମହାପ୍ରଭୁଙ୍କର, ଆଉ ଋତୁ ଅନୁସାରେ ମଧ୍ୟ ଯାତ୍ରା। ଏବଂ ସେଇଭଳି ଭାବରେ ଯେହେତୁ ଇଏ ଘର୍ମାକ୍ତ ସମୟ, ଘର୍ମାକ୍ତ ମାନେ ଗରମର ସମୟ ଇଏ। ଦେଖନ୍ତୁ ଦୁଇ ଗୋଟି ଚାପର ଦର୍ଶନ ଆପଣ କରୁଛନ୍ତି। ଇଏ ଦୁଇ ଗୋଟି ଚାପ, ଭଦ୍ରା ଚାପ, ନନ୍ଦା ଚାପ। ନନ୍ଦା ଚାପର ପଶ୍ଚାତ ଭାଗକୁ ଦର୍ଶନ କରୁଛନ୍ତି, ଭଦ୍ରା ଚାପର ସମ୍ମୁଖ ଭାଗରୁ ଆପଣ ପଞ୍ଚ ମହାଦେବଙ୍କର ସୁନ୍ଦର ଦର୍ଶନ। ଏବଂ ଏପଟ ଚାପରେ ମଧ୍ୟ ଚାମର ସେବା, ଏପଟ ଚାପରେ ଦୁଇଟି ଯାକ ଚାପରେ ଚାମର ସେବା ଚାଲିଛି। ଏବଂ ଏଠି ଆଉ ଗୋଟିଏ ଭିନ୍ନ କଥା କ'ଣ ନା, ଏଠି ଭଗବାନ ଶଙ୍କର ଆସିଛନ୍ତି, ଦେବଦେବ ମହାଦେବ ଆସିଛନ୍ତି, ଉମାପତି ଆସିଛନ୍ତି, କିନ୍ତୁ ଉମା ସଙ୍ଗତରେ ନାହାନ୍ତି, ଉମାଙ୍କୁ ଆଣିନାହାନ୍ତି ପ୍ରଭୁ। ଏଠି ରମାପତି ଅଛନ୍ତି, କିନ୍ତୁ ରମା ଆସିଛନ୍ତି। ରମାରମଣ ଗୋବିନ୍ଦ ଅଛନ୍ତି, ରମା ମଧ୍ୟ ତାଙ୍କ ସହିତ ଅଛନ୍ତି, ପ୍ରଭୁଙ୍କ ସହିତ। ଏପଟେ ଭଗବାନ ଶଙ୍କର କାହିଁକି ଉମାଙ୍କୁ ଆଣିନାହାନ୍ତି ନା, ଯେହେତୁ ହେଉଛନ୍ତି ଅର୍ଦ୍ଧନାରୀଶ୍ୱର, ଅର୍ଥାତ୍ ଭଗବାନ ଶଙ୍କରଙ୍କର ଅର୍ଦ୍ଧେକ ଅଙ୍ଗରେ ଭଗବତୀ ଜଗଦମ୍ବା ନିବାସ କରନ୍ତି, ସେଥିପାଇଁ ଶ୍ରୀ ବିଗ୍ରହ ବିଜୟ ପ୍ରତିମା ଆସିନାହାନ୍ତି ପାର୍ବତୀଙ୍କର। ଏବଂ ପଞ୍ଚ ମହାଦେବ ଚାପ ଖେଳୁଛନ୍ତି ମଦନ ମୋହନଙ୍କ ସହିତ, ମଦନ ମୋହନଙ୍କ ସହିତ ଚାପ ଖେଳୁଛନ୍ତି ପଞ୍ଚ ମହାଦେବ। ଦୁଇ ଗୋଟି ଚାପର ଅପୂର୍ବ ଦର୍ଶନ କରୁଛନ୍ତି। ଯେଉଁ ନରେନ୍ଦ୍ର ପୁଷ୍କରିଣୀରେ ଚାପ ଖେଳ ହେଉଛି ମହାପ୍ରଭୁଙ୍କର, ଇଏ ନରେନ୍ଦ୍ର ପୁଷ୍କରିଣୀର ଇତିବୃତ୍ତି କ'ଣ, ନରେନ୍ଦ୍ର ପୁଷ୍କରିଣୀର ରହସ୍ୟ କ'ଣ? ଯେଉଁ ନରେନ୍ଦ୍ର ପୁଷ୍କରିଣୀ ଏତେ ବିଶାଳ ବୃହତ୍ତମ ପୁଷ୍କରିଣୀ, ଏତେ ବିରାଟ ଇଏ ପୁଷ୍କରିଣୀ, ଇଏ ପୁଷ୍କରିଣୀ ହେଉଛି ପାଖାପାଖି 14 ଏକର 752 ଡିସିମିଲି ଜାଗାରେ ଇଏ ନିର୍ମିତ, ପାଖାପାଖି 15 ଏକର ଜାଗାରେ ଗୋଟେ ପୋଖରୀ। ଆଉ ସିଏ ପୋଖରୀରେ ମହାପ୍ରଭୁ ବର୍ଷକ 365 ଦିନ, ସେ 365 ଦିନରୁ ଏଠି 21 ଦିନ କାମ, ଚାପ ଖେଳିବା ପାଇଁ ଆସିବେ। 15 ଏକର ଜାଗାରେ ଗୋଟିଏ ପୁଷ୍କରିଣୀ। ଏଇଠୁ ଆପଣ ଅନୁମାନ କରନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କର ବୈଭବ କେତେ, ଐଶ୍ୱର୍ଯ୍ୟ କେତେ, କୋଟି ବ୍ରହ୍ମାଣ୍ଡର ଠାକୁର। ଆହା, ଧୀରେ ଧୀରେ ସଞ୍ଜ ହେଇଗଲାଣି। କାହିଁକି ନା ସୂର୍ଯ୍ୟନାରାୟଣ କହିଲେ ମହାପ୍ରଭୁ ମୁଁ ଦିନ ଚାପ ଦେଖିବି।
ସୂର୍ଯ୍ୟନାରାୟଣ ଦର୍ଶନ କରିକିରି ଧୀରେ ଧୀରେ ଅସ୍ତଗାମୀ ହେଉଛନ୍ତି। ଏବଂ ଯେତେବେଳେ ଚାପ ଆରମ୍ଭ ହୋଇଗଲା, ଚନ୍ଦ୍ରମା ହେଉଛନ୍ତି ଶୀତଳ ନା, କାରଣ ଚନ୍ଦନମ ଶୀତଳମ ଲୋକେ ଚନ୍ଦନାଦପି ଚନ୍ଦ୍ରମା। ଚନ୍ଦନ ହେଉଛି ଏ ଜଗତରେ ଶୀତଳ। ଚନ୍ଦନ ହେଉଛି ଏମିତି ଶୀତଳ ପ୍ରଦାନ କରେ, ସୃଷ୍ଟିରେ ଚନ୍ଦନ ଠାରୁ ଶୀତଳ ଦ୍ରବ୍ୟ ଆଉ କିଛି ନାହିଁ। ବରଫ ସହିତ ଆମେ ଚନ୍ଦନ ସହିତ ତୁଳନା କରାଯାଇ ନପାରେ ବରଫକୁ, କିନ୍ତୁ ହିମକୁ। କିନ୍ତୁ ଚନ୍ଦନ ହେଉଛି ସବୁଠାରୁ ଶୀତଳତମ ବସ୍ତୁ। କିନ୍ତୁ ଚନ୍ଦନ ଠାରୁ ଶୀତଳ କ'ଣ ନା ଚନ୍ଦନମ ଶୀତଳମ ଲୋକେ ଚନ୍ଦନାଦପି ଚନ୍ଦ୍ରମା। ଏଠି ପ୍ରଭୁ ଯେହେତୁ ଚନ୍ଦନକୁ ଶ୍ରୀଅଙ୍ଗରେ ଲେପନ କରି ଆସିଛନ୍ତି, ଚନ୍ଦନକୁ ଶ୍ରୀଅଙ୍ଗରେ ଧାରଣ କରିଛନ୍ତି, ଏବଂ ଚନ୍ଦ୍ରମା ଚନ୍ଦନ ଠାରୁ ଅଧିକ ଶୀତଳ ହେଉଛନ୍ତି ଚନ୍ଦ୍ରମା। ଆଉ ସେଇଥିପାଇଁ ମହାପ୍ରଭୁ ସଞ୍ଜ ହେଲେ ଆସୁଛନ୍ତି। ସେଇଥିପାଇଁ ପ୍ରଭୁ ରାତ୍ରି ଚାପ, କାରଣ ଚନ୍ଦ୍ରମାଙ୍କର ମଧ୍ୟ ଶୀତଳତା ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ବାଜିବ, କାରଣ ଚନ୍ଦ୍ରମା ଅଧିକ ଶୀତଳ ପ୍ରଦାନ କରିଥାନ୍ତି ଚନ୍ଦନ ଠାରୁ। ଆଉ ଚନ୍ଦ୍ରମା ଠାରୁ ଆହୁରି ଅଧିକ ଶୀତଳ କିଏ ନା ଶୀତଳମ ସାଧୁ ସଙ୍ଗତି। ସାଧୁ ସଙ୍ଗ ହେଉଛି ଆହୁରି ଶୀତଳ। ଶୀତଳ କହିବାର ଅର୍ଥ ଆମର ଜୀବନରେ ମାର୍ଜିତ ଆସିବ, ଆମର ମଙ୍ଗଳ ହେଇଯିବ, କଲ୍ୟାଣ ହେଇଯିବ ସାଧୁ ସଙ୍ଗ କଲେ। ଏଠି ଭଦ୍ରାଚାପର ଦର୍ଶନ କରୁଛନ୍ତି ଅତି ନିକଟରୁ, ଅତି ପାଖରୁ। ଯେଉଁ ଦୁଇଟି ଚିହ୍ନ ଆପଣ ଦେଖୁଛନ୍ତି, ସୂର୍ଯ୍ୟ ଚନ୍ଦ୍ର ଚିହ୍ନ ବା ଚନ୍ଦ୍ରବିନ୍ଦୁ ଆମେ କହିପାରିବା। ଏଇ ଚିହ୍ନ ଦୁଇଟି ଯାକ ଚାପରେ ଆପଣ ଦର୍ଶନ କରିବେ। ଦୁଇଟି ଯାକ ଚାପରେ ସେଇ ଚିହ୍ନକୁ ଆପଣ ଦର୍ଶନ କରୁଛନ୍ତି। ଏବଂ ଭକ୍ତଗଣମାନେ ଯେତେବେଳେ ପାଖରୁ ମହାପ୍ରଭୁଙ୍କୁ ଦେଖୁଛନ୍ତି, ଅତ୍ୟନ୍ତ ଆନନ୍ଦିତ ହୋଇଯାଉଛନ୍ତି। ହେ ମହାପ୍ରଭୁ, ହେ କରୁଣା ବରୁଣାଳୟ, ହେ ଠାକୁର ମଣିମା, ହେ ନମୋ ଦେବାଧି ଦେବାୟ ଦେବ ଦେବାୟ ତେ ନମଃ। ହେ ମହାପ୍ରଭୁ, ଆପଣ ହେଉଛନ୍ତି ମାନେ ଏମିତି କୃପାଳୁ, ଏମିତି ଦୟାଳୁ। ମାନେ ଦେଖନ୍ତୁ, ପ୍ରଭୁ ହେଉଛନ୍ତି ଦେବାଧିଦେବ ଏବଂ ଦେବଦେବାୟ, ଦେବାଧିଦେବ, ଦେବଙ୍କର ଦେବ, ଦେବଙ୍କ ଉପରେ ଦେବ, ଠାକୁରଙ୍କ ଠାକୁର, ଠାକୁରଙ୍କ ଉପରେ ଠାକୁର, ଜଗତର ଠାକୁର, କୋଟି ବ୍ରହ୍ମାଣ୍ଡର ଠାକୁର ମହାପ୍ରଭୁ ଚାପ ଖେଳୁଛନ୍ତି। ଲୋକକର୍ତ୍ତା ପରା ମହାପ୍ରଭୁ, ଲୋକକର୍ତ୍ତା ମହି ଜଗନ୍ନାଥ ମହିକର୍ତ୍ତା ମହାଯଶାହା ମହର୍ଷି କପିଳାଚାର୍ଯ୍ୟ ଲୋକଚାରୀ ସୁରୋ ହରି। ଲୋକକର୍ତ୍ତା କହିଲେ ଲୋକ ଅର୍ଥାତ କ'ଣ? ଲୋକ ଅର୍ଥାତ ଆମେମାନେ କହିଥାଉ, ଆମମାନଙ୍କୁ ମଧ୍ୟ ମଣିଷମାନଙ୍କୁ ଲୋକ ବୋଲି କୁହାଯାଇଥାଏ। ଏଇ କିଏ କ'ଣ କହିଲା ନା ସେଇ ଲୋକ ମୋତେ କହିଲା। ଏବଂ ଲୋକର ଅର୍ଥ ଆଉ ଗୋଟେ କ'ଣ? ଇଏ ଭୁବନକୁ ମଧ୍ୟ ଲୋକ ଅର୍ଥରେ ବ୍ୟବହାର କରାଯାଇଥାଏ। ଲୋକକର୍ତ୍ତା କହିଲେ 14 ଭୁବନ ବା ସମସ୍ତ ଲୋକର ଯିଏ ହେଉଛନ୍ତି ସ୍ୱାମୀ, ସମସ୍ତ ଲୋକର ସ୍ୱାମୀ। ଏଠି ଚନ୍ଦନ ଯାତ୍ରାରେ ଦେଖନ୍ତୁ ଚାପ ଖେଳୁଛନ୍ତି, କେତେ ପାଖାପାଖି ଅତି ନିକଟତର ହେଇଗଲେଣି। ଚାପର ଯେଉଁ ଦୂରତାକୁ ଦେଖନ୍ତୁ। ଆଉ ଗୋଟିଏ କଥା କ'ଣ ନା ପ୍ରଭୁ ମାନେ ଧାର ଧାରେ ଯାଉଛନ୍ତି, ନରେନ୍ଦ୍ର ପୁଷ୍କରିଣୀର ଧାର ଧାର ଦେଇକରି ଗତି କରୁଛନ୍ତି, ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ। ଏବଂ ପ୍ରଭୁଙ୍କୁ କ'ଣ କୁହାଯାଇଛି ନା ମହିକର୍ତ୍ତା। ମହିକର୍ତ୍ତା କହିଲେ କ'ଣ ନା ପୃଥିବୀର କର୍ତ୍ତା। ଇଏ ପୃଥିବୀର ମାଲିକ ହେଉଛନ୍ତି ମହାପ୍ରଭୁ, ଜଗତର ମାଲିକ। ଜଗନ୍ନାଥ ସହସ୍ର ନାମରେ ଅଛି, କହିଲେ ଲୋକକର୍ତ୍ତା ମହିକର୍ତ୍ତା ଜଗନ୍ନାଥ ମହାଯଶାହା। ଅର୍ଥାତ୍ ମହାପ୍ରଭୁ ହେଉଛନ୍ତି ମହିକର୍ତ୍ତା, ଇଏ ପୃଥିବୀର ସ୍ୱାମୀ। ମାନେ ଆଉ ପ୍ରଭୁ ହେଉଛନ୍ତି ଅତ୍ୟନ୍ତ ଯଶସ୍ୱୀ। ଆଉ ନା ମହାପ୍ରଭୁ ପ୍ରଭୁ କରୁଣା ବରୁଣାଳୟ, ମନୁଷ୍ୟମାନଙ୍କ ପରି ଜଗନ୍ନାଥ ମହାପ୍ରଭୁଙ୍କର ଚଳଣି ଦେଖିବେ। ମାନେ ଜଗନ୍ନାଥଙ୍କର ଗୋଟେ ନାମ ହେଉଛି ଲୋକାଚାରୀ। ଏ ଚନ୍ଦନ ଯାତ୍ରା କ'ଣ ପାଇଁ ନା ଜଗନ୍ନାଥଙ୍କର ଗୋଟେ ନାମ ହେଉଛି ଲୋକାଚାରୀ। ଲୋକାଚାରୀ ସୁରୋ ହରିହି। ଲୋକାଚାରୀ କହିଲେ କ'ଣ ନା ମନୁଷ୍ୟମାନଙ୍କ ପରି ମହାପ୍ରଭୁଙ୍କର ଚଳଣି, ମନୁଷ୍ୟମାନଙ୍କ ପରି ମହାପ୍ରଭୁଙ୍କର ନୀତି, ଶଯ୍ୟା ତ୍ୟାଗ ଠାରୁ ଆରମ୍ଭ କରି ପହୁଡ଼ ପର୍ଯ୍ୟନ୍ତ ଦୈନନ୍ଦିନର ଆଚରଣ କରନ୍ତି ମହାପ୍ରଭୁ କେବଳ ମନୁଷ୍ୟମାନଙ୍କ ପରି, ଯଥା ଦେହେ ତଥା ଦେବେ। ସେଥିପାଇଁ କୁହାଗଲା ସ୍କନ୍ଦ ପୁରାଣରେ, ଯତ୍ରାସ୍ତେ ଦାରବ ତନୁଃ ଶ୍ରୀ ମାନୁଷ ଲୀଳୟା। ଏଠି ପ୍ରଭୁ ମନୁଷ୍ୟ ପରି ଲୀଳା କରୁଛନ୍ତି। ଆଉ ସେଇ କଥା ଜଗନ୍ନାଥ ସହସ୍ର ନାମରେ ମଧ୍ୟ କହିଲେ ଲୋକାଚାରୀ। ଲୋକାଚାରୀ କହିଲେ ମାନେ ମନୁଷ୍ୟଙ୍କ ପରି ଯାହାଙ୍କର ଚଳଣି, ସକାଳୁ ଉଠିବେ ରାତ୍ରି ପହଡ଼ ପର୍ଯ୍ୟନ୍ତ ଯେମିତି ମଣିଷର ନିତ୍ୟକର୍ମ, ସେମିତି ଆମ ଠାକୁରଙ୍କର ନିତ୍ୟକର୍ମ, ସେହିପରି ଆମ ପ୍ରଭୁଙ୍କର ନିତ୍ୟକର୍ମ। ଏଇଠି ଦେଖନ୍ତୁ, ଏପଟେ ପଞ୍ଚ ମହାଦେବ ଆଗରେ ଆଗରେ, ପ୍ରଭୁ ସେପଟେ ପଛରେ ପଛରେ ମୋହନ ମୁରଲିକି ବଜେଇ ବଜେଇ ଧୀରେ ଧୀରେ ଆସୁଛନ୍ତି। ବାଙ୍କ ଚାହାଣୀରେ ଚାହିଁ ରହିଛନ୍ତି। ପାଦ ପାଣି ବଙ୍କା, ନୁପୁର ହିଁ ବଙ୍କା, ଚୂଳ ହିଁ ବଙ୍କା, ତା ଚାହାଣୀ ବଙ୍କା, ବଙ୍କିମ ଅଧରେ ମୁରଲୀ ବଜାଇ ଡାକୁଥାନ୍ତି ଆସ ଆସ ରାଧିକା, କାହିଁ ଗଲେ ମୁରଲୀ ଫୁଙ୍କା। ମହାପ୍ରଭୁ ଯାଇଛନ୍ତି ଚନ୍ଦନ ଯାତ୍ରାକୁ, ନରେନ୍ଦ୍ର ପୁଷ୍କରିଣୀକୁ ଚାପ ଖେଳୁଛନ୍ତି ପ୍ରଭୁ। ନାନା ପ୍ରକାରର ଆଭୂଷଣରେ ବିଭୂଷିତ ହେଇ କାଳିଆ ଶାନ୍ତ ଦେଖନ୍ତୁ। ଆଉ ଏଠି ପ୍ରଭୁଙ୍କର 12 ମାସରେ 13 ଯାତ୍ରା, 12 ମାସରେ 13 ଯାତ୍ରା ଏବଂ ତନ୍ମଧ୍ୟରୁ ମହାପ୍ରଭୁଙ୍କର ଇଏ ଏକ ଅପୂର୍ବ ଯାତ୍ରା ଚନ୍ଦନ ଯାତ୍ରା। ଚନ୍ଦନ ଯାତ୍ରା, ଚନ୍ଦନ ଯାତ୍ରା ମହାପ୍ରଭୁଙ୍କର ମାନେ ଇଏ ସ୍ୱତନ୍ତ୍ର ଯାତ୍ରା। କ'ଣ ପାଇଁ ନା ଗୋଟେ ଉପଚାର ନାମରେ ଇଏ ଯାତ୍ରା ଚନ୍ଦନ ଯାତ୍ରା। ଚନ୍ଦନ ଯାତ୍ରାର ଅନେକ ମହନୀୟତା ରହିଛି, ଇଏ କ୍ଷେତ୍ରର ତ ଅନେକ କଥା ରହିଛି, ଅନେକ ମହନୀୟତା ରହିଛି। ଦେଖନ୍ତୁ ସେ ନରେନ୍ଦ୍ରର ଜଳକୁ ଟିକେ ଦେଖନ୍ତୁ, ନରେନ୍ଦ୍ରର ଜଳ। ଆଉ ନରେନ୍ଦ୍ରର ଜଳ ଅତ୍ୟନ୍ତ ପବିତ୍ର। କ'ଣ ପାଇଁ ନା ମହାପ୍ରଭୁ ଏଇ କ୍ଷେତ୍ରରେ ଯେତେ ପୁଷ୍କରିଣୀ, ମହାପ୍ରଭୁଙ୍କର ଏଠି ନରେନ୍ଦ୍ର ପୁଷ୍କରିଣୀରେ ପ୍ରଭୁ ଚାପ ଖେଳନ୍ତି। ଚନ୍ଦନ ଯାତ୍ରା ନରେନ୍ଦ୍ର ପୁଷ୍କରିଣୀରେ ମହାପ୍ରଭୁଙ୍କର। ଏବଂ ଏହି ଚନ୍ଦନ ଯାତ୍ରା ମହାପ୍ରଭୁଙ୍କର ଯେଉଁ ଚନ୍ଦନ ଯାତ୍ରା ସମ୍ପର୍କରେ ଆମେ ଚର୍ଚ୍ଚା କରୁଛେ, ସେ ଚନ୍ଦନ ଯାତ୍ରାର କଥା, ସେ ଚନ୍ଦନ ଯାତ୍ରାର ଇତିହାସ, ନରେନ୍ଦ୍ର ପୁଷ୍କରିଣୀର ଇତିହାସ ଦେଖନ୍ତୁ। ଏ ଚନ୍ଦନ ଯାତ୍ରା ଦ୍ୱାଦଶ ଯାତ୍ରା ମଧ୍ୟରୁ, ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରା ମଧ୍ୟରୁ ଚନ୍ଦନ ଯାତ୍ରା ହେଉଛି ଅନ୍ୟତମ। କାହିଁକି ନା ନୀଳାଦ୍ରି ମହୋଦୟ, ବାମଦେବ ସଂହିତା, ପଦ୍ମପୁରାଣ, ଯାତ୍ରା ଭାଗବତ ଆଦି ସବୁ ଗ୍ରନ୍ଥାଦିମାନଙ୍କରେ ଚନ୍ଦନ ଯାତ୍ରା ସମ୍ପର୍କରେ ଇଏ ସବିଶଦ ବର୍ଣ୍ଣନା ରହିଛନ୍ତି। ଏପଟେ ଆଉ ଗୋଟିଏ ଚାପ, ଭଦ୍ରାଚାପର ଦର୍ଶନ, ଭଦ୍ରାଚାପ, ନନ୍ଦାଚାପ। ଟିଭି ପରଦାରେ ଦୁଇଟି ଦୃଶ୍ୟ ଆପଣ ଦର୍ଶନ କରୁଛନ୍ତି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦୁଇଟି ଦୃଶ୍ୟରେ ଆପଣ ଗୋଟିଏ ଚାପରେ ଭଦ୍ରାଚାପର ଦର୍ଶନ, ଗୋଟେ ଆଉ ଗୋଟେ ପଟେ ନନ୍ଦା ଚାପର ଦର୍ଶନ କରୁଛନ୍ତି। ଏବଂ ଦୁଇ ଗୋଟି ଚାପ, ନନ୍ଦା ଚାପକୁ ଅତି ନିକଟରୁ ପାଖରୁ ଦେଖୁଛନ୍ତି, ଭଦ୍ରାଚାପ ଟିକେ ଦୂରରେ ଅଛନ୍ତି। କାରଣ ଯେହେତୁ ଭଦ୍ରାଚାପ ମହାପ୍ରଭୁଙ୍କ ଚାପର ଆଗେ ଆଗେ ଯାଇଥାନ୍ତି, ସେଥିପାଇଁ ଦୂରରୁ ଟିକେ ଦର୍ଶନ କରୁଛନ୍ତି। ଏଇଠି ଦେଖନ୍ତୁ, ମହାପ୍ରଭୁ ଯେତେବେଳେ କୋଣ ପଳେଇ ଆସିବ, ସେଇ କୋଣରୁ ପୁଣି ମୋଡ଼ ବଦଳେଇବେ, ମାନେ ତାଙ୍କର ଦିଗ ପରିବର୍ତ୍ତନ କରିବେ, ସେଠି ଦିଗ ବଦଳେଇବେ। ତେଣୁ ଯେଉଁଠି କୋଣ ଆସିବ, ଏଇଠି କୋଣ ଆସିଲା, ଦେଖନ୍ତୁ ମହାପ୍ରଭୁଙ୍କର ଚାପ ସେଇଠି ରହିକିରି ତାଙ୍କର କିପରି ଭାବରେ ଗତିପଥ, ଯେମିତି ଆମେ ବୁଲେଇଥାଉ ଆମର ଯାନ ଚଲେଇଲା ବେଳେ, ଗାଡ଼ିଟିଏ ଚଲେଇଲା ବେଳେ ହ୍ୟାଣ୍ଡେଲ ଆମେ ବୁଲେଇ ଦେଇଥାଉ, ସେହିପରି ଜଳପଥ ଭିତରେ, ମାନେ ଜଳ ଭିତରେ ପ୍ରଭୁ ଗତି କରୁଛନ୍ତି। ସେଇଠି କିପରି ଭାବରେ ପ୍ରଭୁଙ୍କର ଏଇ ଯେଉଁ ଚାପ କେମିତି ତାଙ୍କର ଦିଗକୁ ପରିବର୍ତ୍ତନ କରୁଛନ୍ତି। ଏବଂ ଏଇ ଯେଉଁ ଯାତ୍ରା ମହାପ୍ରଭୁଙ୍କର, ଏଇ ଯାତ୍ରା କେବେଠୁ ଆରମ୍ଭ, କ'ଣ ଏ ସମ୍ପର୍କରେ ନିଶ୍ଚିତ ଭାବରେ ଚର୍ଚ୍ଚା କରିବା। ଦେଖନ୍ତୁ, ଗୋଟେ ପଟେ ଫୁଲଟିଏ ଦେଖାଗଲାଣି, ଫୁଲଟିଏ ଦେଖୁଛନ୍ତି, ନାଲିଆ ନାଲିଆ ଫୁଲଟିଏ। ନରେନ୍ଦ୍ରରେ ଅନେକ ପ୍ରକାର ପୁଷ୍ପ ଗଛ ସବୁ ଲାଗିଛି। ଏ ନାଲିଆ ଫୁଲଟିଏ ମଧ୍ୟ ପ୍ରଭୁଙ୍କୁ ଦେଖିକିରି କ'ଣ କହୁଛି? ପ୍ରଭୁ, ମୁଁ ଫୁଲଟିଏ ହେଇକିରି ଫୁଟିଛି ସତ, କିନ୍ତୁ ଆପଣଙ୍କର ଶ୍ରୀଅଙ୍ଗରେ ଯେପର୍ଯ୍ୟନ୍ତ ଲାଗିନି ମୋର କ'ଣ ଜନ୍ମ ସାର୍ଥକ ହେବ? କିନ୍ତୁ ହେ ମହାପ୍ରଭୁ, ମୋତେ ଆପଣ କୃପା କରିଦେଲେ, ମୁଁ ନରେନ୍ଦ୍ରରେ ଫୁଟିକିରି ମଉଳିକିରି ପଡ଼ିଯାଇଥାନ୍ତି ପ୍ରଭୁ। କାରଣ ଫୁଲର ଆୟୁଷ କେତେ, ଫୁଲଟିଏ କେତେ ଦିନ ଫୁଟିବ ଗଛରେ ବା ରହିପାରିବ? ମହାପ୍ରଭୁ କିନ୍ତୁ ଆଜି ସେ ଫୁଲକୁ ଦର୍ଶନ ଦେଇକିରି ଧନ୍ୟ କରିଦେଲେ, ସମସ୍ତଙ୍କୁ ପାବନ କରିଦେଉଛନ୍ତି, କୃପା କରୁଛନ୍ତି ମହାପ୍ରଭୁ। ଏପଟେ ଭଗବାନ ଶଙ୍କର ଆଗରେ ଆଗରେ ଯାଉଛନ୍ତି। ଚନ୍ଦନ ଯାତ୍ରା ପାଇଁ ଶ୍ରୀକ୍ଷେତ୍ର ହୋଇଛି ଉତ୍ସବ ମୁଖର। ପବିତ୍ର ଅକ୍ଷୟ ତୃତୀୟା ଠାରୁ 21 ଦିନ ପର୍ଯ୍ୟନ୍ତ ଭକ୍ତି, ଶ୍ରଦ୍ଧା ଓ ଉଲ୍ଲାସର ଅଭିନବ ମିଶ୍ରଣ ଚନ୍ଦନ ଯାତ୍ରା। ପାରମ୍ପରିକ ଚନ୍ଦନ ଗୀତର ବୃନ୍ଦଗାନ ସହ ଶ୍ରୀଜୀଉଙ୍କର ଚନ୍ଦନ ପଟୁଆର ପ୍ରତିଦିନ 5ଟାରେ ଶ୍ରୀଜୀଉଙ୍କର ପଞ୍ଚ ମହାଦେବଙ୍କ ସହ ଦିନ ଚାପରେ ନୌକା ବିହାର ପ୍ରତିଦିନ ସନ୍ଧ୍ୟା 6ଟାରେ ଏବଂ ରାତି ଚାପ ପ୍ରତିଦିନ ରାତି 9ଟାରେ। ଭକ୍ତ ଭଗବାନଙ୍କର ଅପୂର୍ବ ମିଳନ, ଭକ୍ତି ଆନନ୍ଦର ଶ୍ରେଷ୍ଠ ଉତ୍ସବ ଶ୍ରୀକ୍ଷେତ୍ର ଚନ୍ଦନ ଯାତ୍ରା ସିଧା ପ୍ରସାରଣରେ କେବଳ ଜୟ ଜଗନ୍ନାଥ ଟିଭିରେ। ବିଶେଷ ସୂଚନା, ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖ ଅରୁଣସ୍ତମ୍ଭ ନିକଟରେ ସକାଳ 9ଟା, ଅପରାହ୍ନ 12ଟା 30 ଓ ସନ୍ଧ୍ୟା 7ଟାରେ ପ୍ରତିଦିନ ଅନୁଷ୍ଠିତ ହେଉଛି ଏବଂ ଆମ କ୍ୟାମେରା ଟିମ୍ ଓ ଉପସ୍ଥାପକ ଉପସ୍ଥିତ ରହୁଛନ୍ତି। ଏଣୁ ଭକ୍ତମାନେ ଆସି ଅରୁଣସ୍ତମ୍ଭ ନିକଟରେ ଆମ କ୍ୟାମେରା ଟିମ୍ ସହିତ ଯୋଗାଯୋଗ କରନ୍ତୁ। ଘରେ ବସି ନିଜ ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ସିଧା ପ୍ରସାରଣରେ ଦର୍ଶନ ସହ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, 18 ନଳା ଦର୍ଶନ, 18 ନଳାରୁ ନୀଳଚକ୍ର ଦର୍ଶନ, ମା ବାଟମଙ୍ଗଳାଙ୍କ ଦର୍ଶନ, ଚାରିଦ୍ୱାର ଓ ବିଭିନ୍ନ ମଠ ଦର୍ଶନ ସହ ବାରବାଟୀ ନୃସିଂହଙ୍କ ସନ୍ଧ୍ୟା ଆଳତୀ, ଦକ୍ଷିଣ ଦ୍ୱାର ହନୁମାନଙ୍କ ସନ୍ଧ୍ୟା ଦର୍ଶନ ଓ ଆଳତୀ, ମହୋଦଧି ଆଳତୀ ଦର୍ଶନ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ମନେ ରଖନ୍ତୁ, ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭିର ଅନ୍ୟ ଏକ ଚ୍ୟାନେଲ। ଆଉ ଏକ ସୂଚନା ଦର୍ଶକମାନଙ୍କୁ ଦେବାକୁ ଚାହୁଁଛୁ ଯେ ଏବେ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ନୂଆ ନାମ ହେଉଛି ସିଦ୍ଧାର୍ଥ ଉତ୍ସବ। ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ନୂଆ ନୂଆ ଭକ୍ତି ଗୀତ ଦେଖନ୍ତୁ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। ତ ମହାପ୍ରଭୁଙ୍କର ଚାପ ଖେଳ ଚାଲିଛି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦୂର ଦୂରାନ୍ତରେ ରହି ମହାପ୍ରଭୁଙ୍କର ଅଗଣିତ ଭକ୍ତବୃନ୍ଦମାନେ ଘରେ ବସିକରି ଆପଣମାନେ ଦର୍ଶନ କରୁଛନ୍ତି ଚନ୍ଦନ ଯାତ୍ରାକୁ। ସର୍ବାଦୁ ଏ ଅକିଞ୍ଚନତାର ହୃଦୟର ଗଭୀରତମ ପ୍ରଦେଶରୁ ଆପଣମାନଙ୍କୁ ବିପୁଳ ଶ୍ରଦ୍ଧା, ଭକ୍ତି, ସମ୍ମାନ ଅର୍ପଣ କରୁଛି। ଦେଖନ୍ତୁ ମହାପ୍ରଭୁଙ୍କର ଚାପ। ତ ଯେଉଁ ଚନ୍ଦନ ଯାତ୍ରା ଚାଲିଛି ମହାପ୍ରଭୁଙ୍କର ଚାପର, ଯେଉଁ ଚାପର ଦର୍ଶନ ଆପଣ କରୁଛନ୍ତି, ଏ ଚାପର ଇତିହାସ କ'ଣ ନା ମହାପ୍ରଭୁଙ୍କର ଏଇ ଚନ୍ଦନ ଯାତ୍ରାରେ 21 ଦିନ ଇଏ ବାହାର ଚନ୍ଦନ ଏବଂ ଆଉ 21 ଦିନ ଭିତର ଚନ୍ଦନ। ଚନ୍ଦନ ଲାଗି, ଆଲଟ ଲାଗି, ବେଶ, ଜଳକ୍ରୀଡ଼ା, ଭୋଗ, ଏ ସମସ୍ତ ବିଧିବିଧାନ ଅନୁରୂପ ଭାବରେ ପାଳିତ ନରେନ୍ଦ୍ର ଏଠି ଏବଂ ମାନେ ଭିତର ଚନ୍ଦନ ମଧ୍ୟ। ଏବଂ ଏଇ ଯେଉଁ ଚନ୍ଦନ ଯାତ୍ରା ମହାପ୍ରଭୁଙ୍କର, ଏ ଚନ୍ଦନ ଯାତ୍ରା ଗଙ୍ଗବଂଶର ରାଜାମାନଙ୍କ ସମୟରୁ ଏଇ ଚନ୍ଦନ ଯାତ୍ରା ଅନୁଷ୍ଠିତ ହୋଇଥିବା ଅନୁମାନ କରାଯାଏ ଯେ ଗଙ୍ଗବଂଶୀମାନଙ୍କର ରାଜାଙ୍କର ଯେତେବେଳେ ରାଜତ୍ୱ ଚାଲିଥିଲା, ସେହି ସମୟରୁ ଏ ଚନ୍ଦନ ଯାତ୍ରାର ଆରମ୍ଭ ବୋଲି ଅନୁମାନ କରାଯାଏ। ଏଠି ସବୁ ଅନୁମାନ କରାଯିବ, କେହି କହିପାରିବେନି ଜଗନ୍ନାଥଙ୍କ ସମ୍ପର୍କରେ ଯେ ହଁ, ଏଇ ଗୋଟାକ ସମ୍ପୂର୍ଣ୍ଣ ଠିକ୍ ବୋଲି। ଏଠି କେବଳ ଅନୁମାନ କରାଯିବ, କାରଣ ଜଗନ୍ନାଥ ମହାପ୍ରଭୁଙ୍କ ସମ୍ପର୍କରେ ଆପଣ ଏଠୁ ନେଇକରି କେଉଁଠି ଆଉ ଗୋଟେ କ'ଣ ଯୋଡ଼ିଲା ବେଳକୁ ସେଠୁ ପୁଣି ମହାପ୍ରଭୁ କ'ଣ କରିଦେଇଥିବେ। ପୁରା ପ୍ରଭୁ ହେଉଛନ୍ତି ଅନନ୍ତ, ତାଙ୍କର ଲୀଳା ଅନନ୍ତ। କେବେଠୁ କ'ଣ କିପରି ଆରମ୍ଭ ଏଠି କହିବା ହେଉଛି ଅସମ୍ଭବ। କାହିଁକି? କାରଣ ବିଶ୍ୱର ପରମ ରହସ୍ୟ, ବିଶ୍ୱର ପରମ ରହସ୍ୟ ଠାକୁର ହେଉଛନ୍ତି ଦାରୁ ବ୍ରହ୍ମରୂପୀ ଜଗନ୍ନାଥ ମହାପ୍ରଭୁ। ଇଏ କେଉଁ କାଳରୁ, ସ୍ମରଣାତୀତ କାଳରୁ ନୀଳାଚଳର ଦିବ୍ୟ ରତ୍ନ ସିଂହାସନରେ ଏଠି ପୂଜା ପାଉଛନ୍ତି ମହାପ୍ରଭୁ ଶ୍ରୀ ତାହା ମଧ୍ୟ କହିବା ଅସମ୍ଭବ, ତାହା କେହି କହିପାରିବେ ନାହିଁ। ସାକ୍ଷାତ ପରବ୍ରହ୍ମ ମହାପ୍ରଭୁ ହେଉଛନ୍ତି ଅନାଦି ଅନନ୍ତ ନିରାକାର ସର୍ବବ୍ୟାପୀ ଆଦିମୂଳ ସ୍ୱୟଂ ସିଦ୍ଧ। ଆଉ ଜଗନ୍ନାଥ ମହାପ୍ରଭୁଙ୍କର ଉପାସନା ସଚ୍ଚିଦାନନ୍ଦ ବ୍ରହ୍ମ ଉପାସନାର ପ୍ରତୀକ। ଏଠି ପ୍ରଭୁଙ୍କର ଉପାସନା ସଚ୍ଚିଦାନନ୍ଦ ବ୍ରହ୍ମଙ୍କର ଉପାସନାର ପ୍ରତୀକ। ପଞ୍ଚମହାଦେବଙ୍କର ଚାପ ଦେଖନ୍ତୁ, ଯେଉଁ ଏଇଠି କୂଳରେ ଦେଖନ୍ତୁ ଟିକେ ଜଳ କମ୍ ରହିଥାଏ। କୂଳରେ ଯେତେବେଳେ ଜଳ ଟିକେ ନିଶ୍ଚିତ ଭାବରେ କମ୍ ରହିବ ଏବଂ ଏଠି ମଧ୍ୟ କାତର ସେ ଯେଉଁ ବାଉଁଶ ଦଣ୍ଡ ସେ କେତେ ଜଳ ଭିତରେ ବୁଡ଼ୁଛି, କେତେ ଗଭୀରକୁ ଯାଉଛି ଆପଣ ଦେଖନ୍ତୁ। ଏବଂ ତାକୁ ହିଁ ଲକ୍ଷ୍ୟ କରି, ତାକୁ ହିଁ ଦେଖି ଅନୁମାନ କରାଯାଇପାରେ ଯେ ସେଇଠି କେତେ ପାଣି ଅଛି, କେତେ ଜଳ ଅଛି। ଜଳ ହେଉଛି ରହସ୍ୟମୟ। ଜଳ ଭିତରକୁ ଆପଣ ପଶିଯିବେ, ନଦୀ ହଉ ପୁଷ୍କରିଣୀ ହଉ, କେଉଁଠି କେତେ ପାଣି ତାହା କେହି କହିପାରିବେ ନାହିଁ। ଯିଏ ସ୍ନାନ କରନ୍ତି ନିତ୍ୟ ସେ କହିପାରିବେ ଅନୁମାନ କରିକି, ସେଠିକି ଯିବନି, ସେଠି ଗଭୀର ଅଛି, ସେ କହିଦିଅନ୍ତି। କିନ୍ତୁ ଏ ନରେନ୍ଦ୍ର ପୁଷ୍କରିଣୀ ଅତ୍ୟନ୍ତ ରହସ୍ୟମୟ। ଏପଟେ ଦେଖନ୍ତୁ କୂଳରେ ଭକ୍ତମାନେ ମହାପ୍ରଭୁଙ୍କୁ ଅତି ନିକଟରୁ ଦର୍ଶନ କରୁଛନ୍ତି, ଅତି ପାଖରୁ ଦର୍ଶନ। ପଞ୍ଚମହାଦେବ ଆଗରେ ଆଗରେ ଗଲେ, ଭକ୍ତ ଯିବେନି ବର୍ତ୍ତମାନ, ଭକ୍ତ ଛିଡ଼ା ହେବେ। କାହିଁକି ନା ପଛରେ ଆସୁଛନ୍ତି ମହାପ୍ରଭୁ, ମହାପ୍ରଭୁଙ୍କୁ ଦେଖିବେ। ଯେଉଁ ଭକ୍ତମାନେ ଛିଡ଼ା ହେଇଥାନ୍ତି ନରେନ୍ଦ୍ର ଚତୁଃପାର୍ଶ୍ୱରେ କୂଳରେ, ପଞ୍ଚମହାଦେବଙ୍କୁ ଆଗରେ ଆଗରେ, ପଞ୍ଚମହାଦେବ ଆଗରେ ଯାଉଛନ୍ତି, ଦର୍ଶନ କଲେ, ଟିକେ ଅପେକ୍ଷା କରିବେ, ଯିବେନି। କାରଣ ପଞ୍ଚ ମହାଦେବଙ୍କ ପରେ ପରେ ମଦନ ସୁନ୍ଦର ଆସୁଛନ୍ତି, ତ୍ରିଭୁବନ ନାଥ ଆସୁଛନ୍ତି, ଯେଉଁ ଚନ୍ଦନ ଯାତ୍ରା ସମ୍ପର୍କରେ ଆମେ ଚର୍ଚ୍ଚା କରୁଥିଲେ। ଏବଂ ଏ ଚନ୍ଦନ ଯାତ୍ରା ଆପଣ ଯାହା ଆମର କୁହାଯାଏ 1278, 1278, 1306 ଏଇ ସମୟରେ ନରେନ୍ଦ୍ର ପୁଷ୍କରିଣୀ ଆରମ୍ଭ କରାଯାଇଥିଲା। କାରଣ କାହିଁକି ନା ସେଇ ସମୟରେ ହିଁ ନରେନ୍ଦ୍ର ମହାପାତ୍ର ନରେନ୍ଦ୍ର ପୁଷ୍କରିଣୀ ଖୋଳିଥିଲେ। ଆଉ ପରବର୍ତ୍ତୀ ସମୟରେ ନରେନ୍ଦ୍ର ପୁଷ୍କରିଣୀ ଠାରେ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ନୀତି ପାଳିତ ହୋଇ ଆସୁଛି ସେଇ ଦିନ କାଳରୁ। ଚନ୍ଦନ ଯାତ୍ରା ଆମେ କହିପାରିବା ଯେ ନରେନ୍ଦ୍ର ପୁଷ୍କରିଣୀରୁ ଆରମ୍ଭ ନା, ତା ଭୁଲ। କାହିଁକି ନା ଚନ୍ଦନ ଯାତ୍ରାର ଯାହା ଇତିହାସ ପୂର୍ବରୁ ଗବେଷକମାନେ ଯାହା ଅନୁମାନ କରନ୍ତି ଯେ ଚନ୍ଦନ ଯାତ୍ରା ଚନ୍ଦନପୁରଠାରେ ଅନୁଷ୍ଠିତ ହେଉଥିଲା। ଚନ୍ଦନ ଯାତ୍ରା ପାଇଁ ମହାପ୍ରଭୁ ଚନ୍ଦନପୁରକୁ ଯାଉଥିଲେ। ଚନ୍ଦନପୁରରେ ଥିବା ଏକ ବୃହତ୍ତମ ପୁଷ୍କରିଣୀ, ବିଶାଳକାୟ ପୁଷ୍କରିଣୀ, ତାର ମଧ୍ୟ ଅର୍ଦ୍ଧେକ ଅଂଶ ପୋତି ହେଇଗଲାଣି, ସେଇଠି ମହାପ୍ରଭୁଙ୍କର ଚାପ ଖେଳ ହେଉଥିଲା। ଏବଂ ଏଠି ପ୍ରଭୁ ଯାହାକି କୁହାଯାଏ 1200 ଖ୍ରୀଷ୍ଟାବ୍ଦ ସମୟରେ ଯେତେବେଳେ ନରେନ୍ଦ୍ର ପୁଷ୍କରିଣୀର ଆବିର୍ଭାବ ହେଇଛି, ଖୋଳା ଯାଇଛି, ସେହି ସମୟରେ ନରେନ୍ଦ୍ର ପୁଷ୍କରିଣୀ ଠାରେ ମହାପ୍ରଭୁଙ୍କର ଏ ଚାପର ଅୟମ ଆରମ୍ଭ। ଏବଂ ଯେତେ ଯେଉଁ ଚାପ ସମ୍ପର୍କରେ ଆମେ କହୁଥିଲେ, ନିଶ୍ଚିତ ଭାବରେ ଆପଣ ତ ଦେଖୁଛନ୍ତି କିପରି ଭାବରେ ମହାପ୍ରଭୁ ଚାପ ଖେଳୁଛନ୍ତି, ଦୁଇ ଗୋଟି ଚାପର ଦର୍ଶନ କରୁଛନ୍ତି। ଏ ଗୋଟେ ଅପୂର୍ବ ପରିବେଶ, ଆଧ୍ୟାତ୍ମିକ ପରିବେଶ, ଭାବ ଭକ୍ତିମୟ ପରିବେଶ। ଆସନ୍ତୁ ଏହି ପରିବେଶ ଭିତରେ ଆମେ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରିବା। ଆସନ୍ତୁ ଶୁଣିବା ମହାପ୍ରଭୁଙ୍କର ସୁରସେବିକା, ସୁନାମଧନ୍ୟ ସୁଗାୟିକା, ପ୍ରଣମ୍ୟ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟାଙ୍କର ସୁଲଳିତ କଣ୍ଠରୁ ସୁମଧୁର ଭକ୍ତି ଭରା ଚନ୍ଦନ ଯାତ୍ରାର ଭଜନ ଶ୍ରବଣ କରି ମହାପ୍ରଭୁଙ୍କର ଏ ଚାପକୁ, ନାବକେଳିକୁ ଦର୍ଶନ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ମଣି ବିମାନେ ଗୋବିନ୍ଦ, ମଣି ବିମାନେ ଗୋବିନ୍ଦ, ସାଥେ ରହିଛନ୍ତି, ବାମେ ରହିଛନ୍ତି ରାଧିକା। ପୀତ ବସନକୁ ଶ୍ରୀଅଙ୍ଗେ ଚନ୍ଦନ, ସୁନ୍ଦର ଦିଶୁଛି ଅଧିକା। କିଏ ତାମ୍ବୁଳ ସଜାଡ଼ି ଦିଏ, କିଏ ତାମ୍ବୁଳ ସଜାଡ଼ି ଦିଏ, ଦେଖଲୋ ଭାବରେ ପୀରତିରେ, ଦେଖଲୋ ଭାବରେ ପୀରତିରେ। ଚାପ ଖେଳନ୍ତି ମଦନ ମୋହନ ସଖୀ ନରେନ୍ଦ୍ର ପୋଖରୀରେ, ସଖୀ ନରେନ୍ଦ୍ର ପୋଖରୀରେ। ନନ୍ଦ ଭଦ୍ର ଦୁଇ ଚାପ ବୁଲୁଛନ୍ତି ନାନା ରଙ୍ଗେ ନାନା ଢଙ୍ଗରେ। ଜଳ କ୍ରୀଡ଼ା କରି ପ୍ରଭୁ ବୁଲୁଛନ୍ତି, ଭକତ ନାଚନ୍ତି ଭାବରେ। ନନ୍ଦ ଭଦ୍ର ଦୁଇ ଚାପ ବୁଲୁଛନ୍ତି ନାନା ରଙ୍ଗେ ନାନା ଢଙ୍ଗରେ। ଜଳ କ୍ରୀଡ଼ା କରି ପ୍ରଭୁ ବୁଲୁଛନ୍ତି, ଭକତ ନାଚନ୍ତି ଭାବରେ। ସୁର ଗନ୍ଧର୍ବ ଦେବତା ନର, ସୁର ଗନ୍ଧର୍ବ ଦେବତା ନର, ଦେଖଲୋ ସରବେ ଭାବ ଭକ୍ତିରେ, ଦେଖଲୋ ସରବେ ଭାବ ଭକ୍ତିରେ। ଚାପ ଖେଳନ୍ତି ମଦନ ମୋହନ ସଖୀ ନରେନ୍ଦ୍ର ପୋଖରୀରେ। ଚାପ ଖେଳନ୍ତି ମଦନ ମୋହନ ସଖୀ ନରେନ୍ଦ୍ର ପୋଖରୀରେ। ଚନ୍ଦନ ବୋଳି କରନ୍ତେ କେଳି, ଚନ୍ଦନ ବୋଳି କରନ୍ତେ କେଳି, ଦେଖଲୋ ଆହା କେ ସରାଗରେ, ଦେଖଲୋ ଆହା କେ ସରାଗରେ, ଆହା କେ ସରାଗରେ, ଦେଖଲୋ ଆହା କେ ସରାଗରେ।
ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଭାବପୂର୍ଣ୍ଣ ଭଜନ ଶ୍ରବଣ କରୁଥିଲେ, ଚନ୍ଦନ ଯାତ୍ରାର ଭଜନ। ମହାପ୍ରଭୁଙ୍କର ସୁରସେବିକା ସୁନାମଧନ୍ୟ ସୁଗାୟିକା ଶ୍ରୀମତୀ ନମିତା ଗୁରୁୱାଲ ମ୍ୟାମଙ୍କର ଭାବପୂର୍ଣ୍ଣ କଣ୍ଠରୁ ଭାବ ଭାବ ମହାଭାବରେ, କାରଣ ଚନ୍ଦନ ଯାତ୍ରାର ଚାପ ଦର୍ଶନ କରୁଥିଲେ, ଚାପ ଖେଳ ଦର୍ଶନ, ଦିନ ଚାପର ଦର୍ଶନ। ଦେଖନ୍ତୁ, ପଞ୍ଚ ମହାଦେବ ଆସିକିରି ପ୍ରଭୁ କୂଳରେ ଲାଗିଲେଣି। ମାନେ ଦିନ ଚାପ ସମ୍ପନ୍ନ କରି ଦିନ ଦିନ ଥାଉ ଥାଉ ମହାପ୍ରଭୁ ଯାଇଥିଲେ ଦିନ ଚାପକୁ। ଦିନ ଚାପ ସରିଲା ବେଳକୁ ଆଉ ଦିନ ନାହିଁ, ଅର୍ଥାତ୍ ଦିନକର ନାହାନ୍ତି, ନିଶାକର। ଚନ୍ଦ୍ରମା ଉଦୟ ହେଲେଣି, ଗଗନରେ ଚନ୍ଦ୍ରମା, ଚନ୍ଦ୍ରମା ପ୍ରଣାମ କରୁଛନ୍ତି ମହାପ୍ରଭୁଙ୍କୁ, ଚନ୍ଦ୍ରମା ଶୀତଳତା ଦେଲେଣି। ଦେଖନ୍ତୁ, ଚାପ ନନ୍ଦା ଚାପ ମଧ୍ୟ ଧୀରେ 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 କୂଳକୁ ଆସିକିରି ବର୍ତ୍ତମାନ ଲାଗିବେ ଏବଂ ଭଗବାନ ଶଙ୍କରଙ୍କୁ ଦର୍ଶନ କରୁଥିଲେ। ଭକ୍ତମାନେ ଏଠି କ'ଣ କହୁଛନ୍ତି? ପ୍ରଭୁ ତ୍ରାହି ତ୍ରାହି ମେ ନାଥ ପୂଜାଗୁ, ହେ ମହାପ୍ରଭୁ ତ୍ରାହି ମାମ ତ୍ରାହି ମାମ ପାହି ମାମ, ପ୍ରଭୁ ଉଦ୍ଧାର କରନ୍ତୁ। ଏପଟେ ପଞ୍ଚ ମହାଦେବଙ୍କର ଦର୍ଶନ, ପଞ୍ଚ ମହାଦେବ ଏକତ୍ର ବସିଛନ୍ତି ଏଠି ଏବଂ ଭଗବାନ ଶଙ୍କର ଯିଏକି ହେଉଛନ୍ତି ଶଙ୍କର କୋ ସଙ୍କଟ କେ ନାଶନ, ବିଘ୍ନ ବିନାଶନ ମଙ୍ଗଳ କାରଣ। ଶଙ୍କର ହେଉଛନ୍ତି ସଙ୍କଟ ନାଶନ। ଯେତେ ସଙ୍କଟ ଥିବ ଶିବଙ୍କୁ ଟିକେ ଚିନ୍ତନ କରିଦେବେ, ଶଙ୍କରଙ୍କୁ ପ୍ରଣାମ କରିବେ। ଓ ରୋଗରେ କିଏ ପଡ଼ିଗଲେ, କିଏ ବ୍ୟାଧିରେ ପଡ଼ିଗଲେ, କ'ଣ ଶିବଙ୍କ ପାଖରେ ଯାଇକରି ମୃତ୍ୟୁଞ୍ଜୟଙ୍କୁ ଚିନ୍ତନ କରନ୍ତି, ମୃତ୍ୟୁଞ୍ଜୟଙ୍କୁ ପ୍ରଣାମ କରନ୍ତି, ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତି। କାହିଁକି ନା ଶଙ୍କର କୋ ସଙ୍କଟ କେ ନାଶନ, ବିଘ୍ନ ବିନାଶନ ମଙ୍ଗଳ କାରଣ। ଶଙ୍କର ହେଉଛନ୍ତି ସଙ୍କଟ ନାଶନ।
ତେଣୁ ପଞ୍ଚ ମହାଦେବଙ୍କ ସହିତ ଏପଟେ ଦେଖନ୍ତୁ ମହାପ୍ରଭୁ ସାମ୍ନାସାମ୍ନି ବସିବେ ନା, କାରଣ ପ୍ରଭୁଙ୍କର ଯେଉଁ ଚାପ ରହିଥାଏ ସମ୍ମୁଖ, ଇଏ ତାଙ୍କୁ ଚାହିଁକିରି ରହିବେ, ସିଏ ତାଙ୍କୁ ଚାହିଁକିରି ରହିବେ। ଆହା, ଅତି ସ୍ପଷ୍ଟ, ଅତି ସୁନ୍ଦର, ଅତି ନିକଟରୁ ଅପୂର୍ବ ଦର୍ଶନ ମହାପ୍ରଭୁଙ୍କର ଆପଣମାନେ ଦର୍ଶନ କରନ୍ତୁ। ହରି ହରି ବୋଲ, ହରି ହରି ବୋଲ। ହେ ମହାପ୍ରଭୁ, ନମୋ ଦେବାଧି ଦେବାୟ ଦେବ ଦେବାୟ ତେ ନମଃ, ବିଦ୍ୟାଦି ବିଦ୍ୟସ୍ୱରୂପାୟ ଦିବ୍ୟ ରୂପାୟ ତେ ନମଃ। ହେ ମହାପ୍ରଭୁ, ଆପଣଙ୍କର ଏଇ ଦିବ୍ୟ ରୂପକୁ, ଦିବ୍ୟ ଯାତ୍ରାକୁ ଦର୍ଶନ କରି ଆଜି ଭକ୍ତଗଣ ଆନନ୍ଦିତ। ହେ ମହାପ୍ରଭୁ, ହେ ପ୍ରଭୁ, ହେ କରୁଣା ସାଗର, ହେ ଦୀନବନ୍ଧୁ, ହେ କୃପାଳୁ, ବସନ୍ତ ଋତୁନାଥଶ୍ଚ। ପ୍ରଭୁଙ୍କର ଗୋଟେ ନାମ ହେଉଛି ବସନ୍ତ ଋତୁନାଥ। ବସନ୍ତ ଋତୁନାଥ କହିଲେ କ'ଣ ନା, ସେ ହେଉଛନ୍ତି ଋତୁମାନଙ୍କ ମଧ୍ୟରେ ଋତୁରାଜ ବସନ୍ତ ମହାପ୍ରଭୁ। ଆଉ ମାନେ ଯେତେ ଋତୁ ରହିଛି, ଛଅଟା ଋତୁ, ଷଡ଼ ଋତୁ ଆମର ରହିଛି। ବେଦରେ ମଧ୍ୟ ଷଡ଼ ଋତୁର ନାମ ବର୍ଣ୍ଣନା ଅଛି ଶୁକ୍ଳ ୟଜୁର୍ବେଦରେ। ଏବଂ ଏଇ ଷଡ଼ ଋତୁମାନଙ୍କ ମଧ୍ୟରୁ ଯେଉଁ ସବୁଠୁ ମନୋହର ଋତୁ, ସବୁଠୁ ଆନନ୍ଦଦାୟକ ଋତୁ କିଏ ନା ବସନ୍ତ ଋତୁ। ତେଣୁ ମହାପ୍ରଭୁ ହେଉଛନ୍ତି ଋତୁମାନଙ୍କ ମଧ୍ୟରେ ଋତୁରାଜ ବସନ୍ତ ପରି ମନୋହର। ଋତୁନାମ କୁସୁମାକର, ଗୀତାରେ ପ୍ରଭୁ କହିଲେନି କୁସୁମାକର, ମାନେ ବସନ୍ତ ଋତୁ ହେଉଛି ସବୁଠାରୁ ଭଲ ଋତୁ, ଶ୍ରେଷ୍ଠ ଋତୁ। ଦେଖନ୍ତୁ ମାଧବ, ମାଧବଙ୍କୁ, ଲକ୍ଷ୍ମୀପତିଙ୍କୁ ଦର୍ଶନ କରନ୍ତୁ। ଆହା, ପଞ୍ଚ ମହାଦେବ ଆଗରେ ଆଗରେ ଯେତେବେଳେ ଆଗରେ ଯାଇଥିଲେ, ପଞ୍ଚ ମହାଦେବ ଆଗରେ ଆସିଲେ, ପଛରେ ଯାଇଥିଲେ ମହାପ୍ରଭୁ ପଛରେ ଆସିକିରି ପହଞ୍ଚିଗଲେ। ଭକ୍ତ ହାତୀ ଶୁଣ୍ଢ ପାଖରେ ଅପେକ୍ଷା କରିଛନ୍ତି, କାରଣ ପ୍ରଭୁ ସେଇପଟେ ଯିବେ। ପାଖରୁ ଦେଖିବା ପାଇଁ କିଏ ବା ନ ଚାହିଁବ ମହାପ୍ରଭୁଙ୍କୁ? ସମସ୍ତଙ୍କର ଇଚ୍ଛା ଆମେ ପ୍ରଭୁଙ୍କୁ ଟିକେ ଅତି ନିକଟରୁ ଦେଖିବୁ, ପାଖରୁ ଦେଖିବୁ, ଘନଶ୍ୟାମଙ୍କୁ ଆମେ ଅତି ଭଲ ଭାବରେ ଦେଖିବୁ। ଦେଖନ୍ତୁ ସୁନ୍ଦର ଭାବରେ, ମାନେ ଦିନ ବେଳେ ମହାପ୍ରଭୁ ଯାଇଥିଲେ ଚାପ ଖେଳିବା ପାଇଁ, ନାବକେଳି କରିବା ପାଇଁ, କିନ୍ତୁ ପ୍ରଭୁ ଯେତେବେଳେ ଆସିଲେ, ମହାପ୍ରଭୁ ଆସିକିରି ପହଞ୍ଚିଗଲେ, ଦିନ ଆଉ ନାହାନ୍ତି। ଘନାଘନ ସମଦ୍ୟୁତି, ମାନେ ଗାଢ଼ ମେଘର ତେଜଠାରୁ ଅଧିକ ଆଭାଯୁକ୍ତ ହେଉଛି ମହାପ୍ରଭୁଙ୍କ ଶରୀର। ସେଇ ରୂପ ଯେମିତି ପ୍ରକୃତ ନେଇଗଲାଣି, ଅର୍ଥାତ୍ ରାତ୍ରି ହେଇଗଲାଣି, ରାତ୍ର ସମୟ ଇଏ। ଏବଂ ରାତ୍ର ସମୟରେ ମହାପ୍ରଭୁଙ୍କର ଦର୍ଶନ କରି ଭକ୍ତଗଣ ଆନନ୍ଦିତ ହେଉଛନ୍ତି। ଆପଣମାନେ ମଧ୍ୟ ଦିନ ଚାପକୁ ଦେଖି ନିଶ୍ଚିତ ଭାବରେ ଆନନ୍ଦିତ, କାରଣ କନ୍ଦର୍ପ ରକ୍ଷାକାରୀ ଚ କାମଦେବ ପିତାମହ। ମହାପ୍ରଭୁ ସମ୍ବରାସୁରକୁ ପରାସ୍ତ କରିକିରି କନ୍ଦର୍ପଙ୍କୁ ରକ୍ଷା କରିଥିଲେ ଆଉ ରତିଙ୍କୁ ବିବାହ କରିଥିଲେ। ତେଣୁ କାମଦେବ କହିଲେ କନ୍ଦର୍ପ, ଇଏ ହେଉଛି ଭଗବାନଙ୍କର ଗୋଟିଏ ରୂପ, କନ୍ଦର୍ପ ରୂପ। ଏବଂ ପ୍ରଭୁ ଏଠି ଯେଉଁ ରୂପରେ ଆସିଛନ୍ତି, ଅର୍ଥାତ୍ ମଦନ ମୋହନ ରୂପରେ, ମହାପ୍ରଭୁଙ୍କର ଇଏ ମଦନ ମୋହନ ରୂପ ହେଉଛି କୋଟି କନ୍ଦର୍ପ ଦର୍ପ ବିମର୍ଦକ ଅପୂର୍ବ ରୂପ। କୋଟି କାମଦେବଙ୍କର ଗର୍ବକୁ ଚୂର୍ଣ୍ଣ କରିଦେବା ଭଳି ଅପୂର୍ବ ରୂପ। ଏଠି ନାମ ସଂକୀର୍ତ୍ତନ ଚାଲିଛି ଭାବରେ ଭାବରେ, ଭକ୍ତିରେ ସାଧୁ ସନ୍ଥମାନେ କୀର୍ତ୍ତନ କରୁଛନ୍ତି ମହାପ୍ରଭୁଙ୍କର କୀର୍ତ୍ତନ, ନାମ ସଂକୀର୍ତ୍ତନ। ଦେଖନ୍ତୁ ଏପଟେ ମହାପ୍ରଭୁ ବିଜୟ ହେବେ, କାରଣ ଆସିକିରି ପହଞ୍ଚିଗଲେ। ସୁଦର୍ଶନ ଆଗରେ ଆଗରେ ଆସିଲେଣି, ସୁଦର୍ଶନ ଆସିଲେଣି, ଅର୍ଥାତ୍ ମହାପ୍ରଭୁ ଆସିବେ, ବିଜୟ ହେବେ। ଏବଂ ମାଳ ଆଉ ନାହିଁ ଶ୍ରୀଅଙ୍ଗରେ। ରାମକୃଷ୍ଣଙ୍କୁ ଦର୍ଶନ କରନ୍ତୁ, ମାଳ ଆଉ ନାହିଁ। କାହିଁକି ନା ମାଳ ଓଲାଗି ହେଇଗଲେ, ମଇଲମ ହେଇଗଲେ ସେଇ ନୌକା ଉପରେ, ଚାପ ଉପରେ। ଆହା, ପ୍ରଣାମ, ପାଦକୁ ସ୍ପର୍ଶ କରିବାର ସୌଭାଗ୍ୟ ନା ଯେତେବେଳେ ବିଜୟ ପ୍ରତିମା ବାହାରକୁ ଆସିଥାନ୍ତି, ସେତେବେଳେ ଭକ୍ତମାନେ ପାଇଥାନ୍ତି। ଆଉ ଦେଖନ୍ତୁ ସେ କମନୀୟ ଆଭାକୁ ଦେଖନ୍ତୁ, ସେ ଅପୂର୍ବ ତେଜକୁ ଦେଖନ୍ତୁ। ଆହା, ସତେ ଯେପରି କୁନି କୁନି ଦୁଇଟି ଶିଶୁ, ମାନେ ନବଜାତ ଶିଶୁଙ୍କୁ ଧରିକିରି ନେଉଛନ୍ତି ସେବକ, ସେହିପରି ଭ୍ରମ ସୃଷ୍ଟି ହେଉଛି। ଆଉ କୋଳରେ ମହାପ୍ରଭୁ ଅଛନ୍ତି। ଦେଖନ୍ତୁ ମହାଜନ ସେବକ ଧରିକିରି କିପରି ଭାବରେ ପ୍ରଭୁଙ୍କୁ ବିଜେ କରୁଛନ୍ତି। ଏପଟେ ଯେଉଁ ମାଳ ପୁଷ୍ପ ଓଲାଗି ହେଇଥିଲା, ସେ ମାଳ ପୁଷ୍ପକୁ ଧରିକିରି ଜନୈକ ସେବକ ଯାଉଛନ୍ତି। ଏଇଠି ଇଏ ସେଇ ମାଳ, ଇଏ ସେଇ ପୁଷ୍ପ ଅଳଙ୍କାର ପ୍ରଭୁ ଧାରଣ କରିଥିଲେ, କିନ୍ତୁ ଯେତେବେଳେ ଚାପରୁ ଓହ୍ଲେଇବେ ଆଉ ସିଏ ନୁହଁ, କାରଣ ଆସିଲେ ସିଧା ଚନ୍ଦନ କୁଣ୍ଡରେ ବୁଡ଼ିବେ ମହାପ୍ରଭୁ। ଏବଂ ଏପଟେ ପଞ୍ଚ ମହାଦେବଙ୍କର ଚାପ, ନନ୍ଦା ଚାପ, ଭଦ୍ରା ଚାପ, ଏପଟେ ପ୍ରଭୁ ବିଜେ ହେବେ, ଶ୍ରୀଦେବୀ ଯିବେ। ସୁଦର୍ଶନ ଆଗରେ ଆଗରେ ଗଲେ, ଶ୍ରୀଦେବୀ ବିଜେ ହେଲେଣି, ଦର୍ଶନ କରନ୍ତୁ। ଏଠି ତ୍ରାସ ଏବଂ ଆଗରେ ଆଗରେ ଠାକୁରାଣୀ ଗଲେ। ହରି ହରି ବୋଲ। ଏକାକ ସେବକ ଭିତରଚ୍ଛ ମହାପାତ୍ର ମହାଭାଗ ଏବଂ ମହାଜନ ସେବକ ଦେଖନ୍ତୁ ଲକ୍ଷ୍ମୀଙ୍କୁ, ଠାକୁରାଣୀଙ୍କୁ ହସ୍ତରେ ବିଜୟ କରିଛନ୍ତି। ହାତ ଯୋଡ଼ିକିରି ଟିକେ ପ୍ରଣାମ କରିଦିଅନ୍ତୁ, ହେ ମା ଠାକୁରାଣୀ, କାରଣ ଭାରି ପ୍ରସନ୍ନ ହେଇକିରି ଥାନ୍ତି ଠାକୁରାଣୀ। ବର୍ତ୍ତମାନ ଭଗବତୀ ଭାରି ପ୍ରସନ୍ନ ହେଇକିରି ଥାନ୍ତି। ଦୁଇ ହାତକୁ ଯୋଡ଼ିକିରି ଥରୁଟିଏ କହିଦିଅନ୍ତୁ, ହେ ମା, ମୁଁ ଆପଣଙ୍କୁ ପ୍ରଣାମ କରୁଛି, ହେ ଜଗତ ଜନନୀ, ହେ କରୁଣାମୟୀ, ବନ୍ଦେ ପଦ୍ମକରାମ ପ୍ରସନ୍ନ ବଦନାମ ସୌଭାଗ୍ୟଦାମ ଭାଗ୍ୟଦାମ ହସ୍ତାଭ୍ୟମଭୟପ୍ରଦାମଣି ରଣେ ନାନାବିଧୈ ଭୂଷିତାମ। ମାନେ ପ୍ରସନ୍ନ ବଦନାମ, ଭଗବତୀ ହେଉଛନ୍ତି ପ୍ରସନ୍ନ ବଦନା। ମା କେତେବେଳେ ରାଗନ୍ତିନି, ସବୁବେଳେ ପ୍ରସନ୍ନ। ଏଇଠି ହରି ହରି ବୋଲ ମଣିମା।
କି ଅପୂର୍ବ ରୂପ ହେ ପ୍ରଭୁ ଆପଣଙ୍କର, ହେ ଶାନ୍ତେ। ଆହା, ବଇଁଶିକି ଧରିଛନ୍ତି, ବଇଁଶିକି ଛାଡ଼ିବେନି ମହାପ୍ରଭୁ। ମାଳ ପୁଷ୍ପ ଯେତେକ ଚୂଳ ଯାହା ଧାରଣ କରିଥିଲେ ତାଙ୍କୁ କ'ଣ କଲେ ନା ମହାପ୍ରଭୁ ଥୋଇଦେଲେ। ବଇଁଶିକି ଥୋଉନାହାନ୍ତି ନା, ବଇଁଶିକି ଛାଡ଼ିବେନି। ଅଧରେ ବିନିବେଶ୍ୟ ବମସନାଡ଼ମ ବିବରାନ ଯସ୍ୟ ସଲୀଳ ଅଙ୍ଗୁଲିଭିଃ ମୁହୁଃ ପଶ୍ୟନ୍ନ ମୁହୁଃ ଅନ୍ତରୟନ ବିଭ୍ରନ ମନେ ମଧୁର ଗାୟନ୍ତି ମାଧବಂ ବନାନ୍ତେ। ମହାପ୍ରଭୁ ସେ ମୋହନ ମୁରଲୀକି ଛାଡ଼ିବେନି। ଯେତେବେଳେ ପ୍ରଭୁ ଗଲେ, ଏପଟେ ପଞ୍ଚ ମହାଦେବ ବିଜୟ ହେଲେଣି। ହରି ହରି ବୋଲ। ଯମେଶ୍ୱର ମହାଦେବଙ୍କର ଦର୍ଶନ ଆପଣମାନେ କରୁଛନ୍ତି, ଟିକେ ହାତକୁ ଯୋଡ଼ିକିରି ପ୍ରଣାମ କରିଦିଅନ୍ତୁ ଯମେଶ୍ୱର ମହାଦେବ। ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ଗୋଟେ ନାମ କ'ଣ ନା ବ୍ରହ୍ମା ଶମ୍ଭୁ ସୁରଶ୍ରେଷ୍ଠ କମ୍ବୁପାଣିର୍ବଲୋ ଅର୍ଜୁନ ଜଗଦ୍ଦାତା ଚିରାୟୁଶ୍ଚ ଗୋବିନ୍ଦ ଗୋପବଲ୍ଲଭ। ମାନେ ବ୍ରହ୍ମା ହେଉଛନ୍ତି ସୃଷ୍ଟି ସର୍ଜନ ପାଇଁ ମହାପ୍ରଭୁଙ୍କର ଅନ୍ୟ ଏକ ରୂପ। ବ୍ରହ୍ମା ଆଉ ଅଲଗା କେହି ନୁହନ୍ତି। ଶମ୍ଭୁ ଜଗନ୍ନାଥ ନିଜେ ହେଉଛନ୍ତି ଶିବସ୍ୱରୂପ। ଶିବ ଆଉ ଅଲଗା କେହି ନୁହନ୍ତି, ସେ ନିଜେ। ସେଇଥିପାଇଁ ତ ଜଗନ୍ନାଥ ସହସ୍ର ନାମରେ ମହାପ୍ରଭୁଙ୍କର ଗୋଟେ ନାମ ଅଛି। ଏଇଠି ମାର୍କଣ୍ଡେଶ୍ୱର ମହାଦେବ, ଶିବ ଆଉ କେହି ନୁହନ୍ତି, ସେ ନିଜେ ମହାପ୍ରଭୁ। ବ୍ରହ୍ମାଙ୍କର ରୂପ ଧରିଲେ ସୃଷ୍ଟି ସର୍ଜନା ପାଇଁ, ଶିବଙ୍କର ରୂପ ଧରିଛନ୍ତି ସଂହାର କରିବା ପାଇଁ ଏବଂ ନାନା ରୂପରେ ଭକ୍ତଙ୍କୁ ଆନନ୍ଦ ଦେବା ପାଇଁ ପ୍ରଭୁ ଚାପ ଖେଳୁଛନ୍ତି। ସୁରଶ୍ରେଷ୍ଠ, ଯିଏ ଦେବତାମାନଙ୍କର ସ୍ରଷ୍ଟା, ତେଣୁ ସିଏ ହେଉଛନ୍ତି ସୁରଶ୍ରେଷ୍ଠ। ଆଉ ଗୋଟିଏ ନାମ କ'ଣ ଏଇଠି? କପାଳମୋଚନ ମହାଦେବ। କପାଳମୋଚନ ମହାଦେବଙ୍କର ଦର୍ଶନ ଏବଂ ପଛରେ ନୀଳକଣ୍ଠ ମହାଦେବ ଆସୁଛନ୍ତି। ଆହା, ମାର୍କଣ୍ଡେଶ୍ୱରଙ୍କର ନୀଳକଣ୍ଠଙ୍କର ଏକତ୍ର ଦର୍ଶନ, ଦୁଇ ଶମ୍ଭୁଙ୍କର ଏକତ୍ର ଦର୍ଶନ। ମାର୍କଣ୍ଡେଶ୍ୱର ମହାଦେବଙ୍କର ଦର୍ଶନ କରୁଛନ୍ତି ଏବଂ ଏପଟେ କପାଳମୋଚନ ମହାଦେବଙ୍କର ନୀଳକଣ୍ଠଙ୍କର ପୁନଃ ଏକତ୍ର ଦର୍ଶନ। ଏବଂ ଯେଉଁ ମାଳ ଦେଖନ୍ତୁ, କି ପ୍ରକାର ମାଳ, ଏପଟ ବେଶଭୂଷାକୁ ଦେଖନ୍ତୁ, ଏପଟେ ବେଶଭୂଷାକୁ ଦେଖନ୍ତୁ। କ'ଣ ନା ମାଳ ରହିବେ ଶିବଙ୍କର ଗୋଟେ ପ୍ରକାରର ମାଳ, ବିଷ୍ଣୁଙ୍କର ଗୋଟେ ପ୍ରକାରର ମାଳ। ସିଏ ହେଉଛନ୍ତି ଏକ, କିନ୍ତୁ ତାଙ୍କର ସ୍ୱରୂପରେ ଯେପରି ଭାବରେ ସେବା ପୂଜା ଉପାସନାରେ ଟିକେ ଭିନ୍ନତା ରହିଥାଏ। ଏବଂ ସଂସାରରେ ଯେତେକ ପୁଷ୍ପ ସବୁ ତ ମହାପ୍ରଭୁ ନିଜେ ଗଢ଼ିଛନ୍ତି, ଆଉ କିଏ ମଣିଷ ଲଗେଇଛି, ମଣିଷ ସୃଷ୍ଟି କରିଛି ନା, ଏ ପ୍ରଭୁଙ୍କର ସୃଷ୍ଟି। ଦେଖନ୍ତୁ ଏପଟେ ସାଧୁ ସନ୍ଥମାନେ ଠିକ୍ ପ୍ରଭୁଙ୍କ ପଛରେ, ପଞ୍ଚମହାଦେବଙ୍କ ପଛରେ, ରାଧାକାନ୍ତ ମଠର ସାଧୁ ସନ୍ଥ ବୈଷ୍ଣବମାନେ, ଭକ୍ତମାନେ ପଛରେ, ଭକ୍ତଙ୍କର ସେ ଭିଡ଼କୁ ଦେଖନ୍ତୁ ଅତି ଆନନ୍ଦର ସହିତ। ଏପଟେ ବୃନ୍ଦାବତୀଙ୍କୁ ମସ୍ତକରେ ଧରିଛନ୍ତି, ତୁଳସୀଙ୍କୁ ମସ୍ତକରେ ଧରିଛନ୍ତି, କାରଣ ତୁଳସୀ ଗୋବିନ୍ଦ ଚରଣ ପ୍ରିୟ। ମହାପ୍ରଭୁଙ୍କୁ ପାଇବାକୁ ହେଲେ ତୁଳସୀଙ୍କୁ ଧରିବାକୁ ପଡ଼ିବ। ଏଇଠି ଦେଖନ୍ତୁ, ଏପଟେ ପୁନଃ ସ୍ଥିର ହେଇଗଲେ, ମାନେ ନନ୍ଦା ଭଦ୍ରାଚାପ ସ୍ଥିର ହେଇଗଲେ, କାରଣ ପ୍ରଭୁଙ୍କର ଯେହେତୁ ସରିଲା ଦିନ ଚାପ, ରାତ୍ରି ଚାପକୁ ପ୍ରତୀକ୍ଷା କରିଛନ୍ତି ନନ୍ଦା ଏବଂ ଭଦ୍ରା। ଏବଂ ଆମେ ସିନା କହୁଛେ ସ୍ଥିର ହେଇଗଲେ, କିନ୍ତୁ ଜଳର ଯେଉଁ ଉଚ୍ଛୁଳତା ଆପଣ ଦେଖୁଛନ୍ତି, ତରଙ୍ଗକୁ ଦେଖୁଛନ୍ତି, ଜଳ ନରେନ୍ଦ୍ରର ଜଳ ଯେପରି ଉଛୁଳୁଛି, ଅର୍ଥାତ୍ କହିବାର ଅର୍ଥ ଗୋଟେ ଜଳ ଭିତରେ ଗୋଟେ ଅସ୍ଥିରତା ଆପଣ ଦେଖୁଛନ୍ତି। ସେ ଜଳର ଅସ୍ଥିରତା କ'ଣ କରେ ନା ମାନେ ଚାପକୁ ମଧ୍ୟ ଅସ୍ଥିର କରିଦେଇଥାଏ। ଧୀରେ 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 ଚାପ ବୁଲି ଯାଆନ୍ତି ସେ, କାରଣ ପବନ ବାୟୁର ବେଗ ମଧ୍ୟ, ତେଣୁ ପୂର୍ବାଭିମୁଖ ହୋଇଯାଆନ୍ତି। ଏହିପରି ଭାବରେ ଚାପ, ଏବଂ ଚାପ ଯେହେତୁ ସରିଗଲା ଦିନ ଚାପ, ଚାପକୁ ବର୍ତ୍ତମାନ ପୂର୍ବାଭିମୁଖ କରିଦିଆଯିବ। କାହିଁକି ନା ଭକ୍ତମାନେ ଆସିବେ, ଚାପକୁ ଟିକେ ସ୍ପର୍ଶ କରି, ଯେଉଁ ଭକ୍ତମାନେ ଆସିବେ ଚାପକୁ ମଧ୍ୟ ସ୍ପର୍ଶ କରି ପ୍ରଣାମ କରିଥାନ୍ତି। ଏପଟେ ଟାହିଆ ଆପଣ ଦେଖୁଛନ୍ତି, ଯେଉଁ ମଦନମୋହନଙ୍କର ଯେଉଁ ଟାହିଆ ପ୍ରତ୍ୟେକ ଦିନ ଚାପରେ ଲାଗି ରହିଥାଏ, ସେଇ ଟାହିଆ ଦେଖନ୍ତୁ ସୁରକ୍ଷିତ ଭାବରେ କିପରି ଭାବରେ ହାତକୁ ଟେକି ଦେଇଛନ୍ତି, କାରଣ କାଳେ କାହା ଦେହରେ ବାଜିଯିବ କି, କାଳେ କିଛି କ୍ଷତ ହେଇଯିବ କି। ମହାପ୍ରଭୁଙ୍କର ସେବାରେ ଅନେକ ସାବଧାନତା ଅବଲମ୍ବନ କରିବାକୁ ହେଇଥାଏ। ଏବଂ ଦେଖନ୍ତୁ ଏଠି ଭିଡ଼, ଇଏ ଭିଡ଼ ଇଏ ଲାଗି ରହିଲା, ମହାପ୍ରଭୁ ଆସିଲା ପର୍ଯ୍ୟନ୍ତ ଏ ଭିଡ଼ ଲାଗିକିରି ରହିବ। ଆଉ ଭକ୍ତମାନେ ତ ଯିବେନି, ପ୍ରଭୁଙ୍କୁ ଛାଡ଼ିକିରି କୁଆଡ଼େ ଯିବେ? କାରଣ ଇଏ ସମୟରେ ଚାପ ଦେଖୁଥିଲେ ଯିବାକୁ ଇଚ୍ଛା ହେବନି, ସମୟ କେତେବେଳେ ବିତିଯିବ ଜଣାପଡ଼ିବନି। ଆଉ ଭିତରକୁ ଯାଇକିରି ଚନ୍ଦନ ଜଗତିରେ ମହାପ୍ରଭୁ ଯେତେବେଳେ ପଞ୍ଚମହାଦେବ ଚନ୍ଦନ କୁଣ୍ଡ ଭିତରେ ବୁଡ଼ିଥିବେ, ମଦନମୋହନ, ଶ୍ରୀଦେବୀ, ଭୂଦେବୀ, ରାମକୃଷ୍ଣ ସ୍ୱ ସ୍ୱ ଚନ୍ଦନ କୁଣ୍ଡ ଭିତରେ ବୁଡ଼ିକିରି ଯେତେବେଳେ ଥିବେ, ସେ ସମୟରେ ମହାପ୍ରଭୁଙ୍କୁ ଦର୍ଶନ କଲେ ତ ଆଉ ଯିବାକୁ ଇଚ୍ଛା ହେବନି, କାରଣ ସୁଗନ୍ଧିତ ଫୁଲ ପଡ଼ିଥିବ, ଚନ୍ଦନର ସେ ମହମହ ବାସନା ହେଉଥିବ, ମହାପ୍ରଭୁ ବୁଡ଼ିକିରି ସତେ ଯେପରି ତା ଭିତରେ ପ୍ରଭୁ ଲୀଳା କରୁଛନ୍ତି। ଭକ୍ତଗଣ ସେ ଦୃଶ୍ୟକୁ ଦେଖିଲା ପରେ ଆଉ ଭକ୍ତଙ୍କର ଆସିବାକୁ ଇଚ୍ଛା ହେବନି। ଏବଂ ସମସ୍ତଙ୍କର ଏଇ ଦୃଶ୍ୟକୁ ଦେଖିବାର ଆଗ୍ରହ, ବ୍ୟାକୁଳତା, ଆକୁଳତା ଆପଣ ଦେଖିପାରୁଛନ୍ତି। ଏବଂ ମନୁଷ୍ୟ ଜନ୍ମ ପାଇ ଅବଶ୍ୟ ଏଇ ଦୃଶ୍ୟକୁ ଦେଖିବା ଦରକାର, କାହିଁକି ନା ନେତ୍ର ପବିତ୍ର ହେଇଯିବ ମହାପ୍ରଭୁଙ୍କର ଇଏ ଅପୂର୍ବ ଦର୍ଶନ କଲେ। ତ ଯେଉଁ କଥା ଆମେ କହୁଥିଲେ, ପଞ୍ଚ ମହାଦେବଙ୍କ ସହିତ ପ୍ରଭୁ ଆସିଛନ୍ତି ଏଠିକି ଚାପ ଖେଳିବା ପାଇଁ।
ଯେଉଁ ସେଥିପାଇଁ ବ୍ରହ୍ମା ଶମ୍ଭୁ ସୁରଶ୍ରେଷ୍ଠ କମ୍ବୁ ପାଣିରେ ବଳ ଅର୍ଜୁନ। ହଁ, କାରଣ ବ୍ରହ୍ମା ହେଉଛନ୍ତି ନିଜେ ମହାପ୍ରଭୁ, ଶମ୍ଭୁ ହେଉଛନ୍ତି ନିଜେ ଜଗନ୍ନାଥ, ହେଉଛନ୍ତି ନିଜେ ଶିବସ୍ୱରୂପ ସୁରଶ୍ରେଷ୍ଠ, ଏବଂ କମ୍ବୁ ପାଣି ସେ ପାଞ୍ଚଜନ୍ୟ ଶଙ୍ଖକୁ ଧାରଣ କରିଛନ୍ତି, ସେଥିପାଇଁ କମ୍ବୁ ପାଣି ବୋଲି କୁହାଗଲା। ଏବଂ ବଳହ, ବଳହ କହିଲେ ବଳବାନମାନଙ୍କ ମଧ୍ୟରେ ସେ ହେଉଛନ୍ତି ବଳ। ଏବଂ ବଳଂ ବଳବତାଂ ଚାହମ୍, ଭଗବାନ କହିଲେଣି ଗୀତାରେ, କହିଲେ ବଳମ ବଳବତାମ ଚାହମ୍, ମାନେ ଭୀମ ଜରାସନ୍ଧଙ୍କ ସହିତ ଯୁଦ୍ଧ ସମୟରେ ମହାପ୍ରଭୁ ବଳ ରୂପରେ ଭୀମଙ୍କ ଶରୀରରେ ପ୍ରବେଶ କରିଥିଲେ। ତେଣୁ ଶରୀରରେ ଆମର ଯେଉଁ ବଳ, ସିଏ ମଧ୍ୟ ମହାପ୍ରଭୁଙ୍କର ହିଁ ଶକ୍ତି। ପ୍ରଭୁ ଯେତେବେଳେ ସିଏ ଶକ୍ତି ନେଇଯିବେ, ଏ ଶରୀରକୁ ଘରେ କେହି ରଖିବେନି। କାହିଁକି? ଶିବ ଅଛନ୍ତି ବୋଲି ଆମେ ଶରୀରରେ ଅଛେ, ମାନେ ଚାଲୁଛେ ବୁଲୁଛେ, ଏ ଶରୀର ଚଳାୟମାନ ହେଉଛି। ଶିବ ଚାଲିଗଲେ ଶବ ହେଇଯିବ ଏ ଦେହ, ଆକୁ କେହି ରଖିବେନି ଘରେ। ତେଣୁ ସବୁରି ଭିତରେ ମହାପ୍ରଭୁ ହିଁ ନିଜେ ସଞ୍ଚୟ, ନିଜେ ହିଁ ଶକ୍ତି ଦେଉଛନ୍ତି। ବଳବତାମ ଚାହମ୍ ଭଗବାନ ଯେଉଁ କଥା କହିଲେ। ତେଣୁ ଏବଂ ଆଉ ଗୋଟିଏ କଥା ଦେଖନ୍ତୁ ଏଠି, ଗୋବିନ୍ଦ ଗୋପବଲ୍ଲଭ ଯିଏ ହେଉଛନ୍ତି ଗୋପୀ ଗୋପାଳମାନଙ୍କର ପ୍ରିୟତମ, ଏବଂ ଇଏ ନୀଳାଚଳବାସୀ ଭକ୍ତମାନଙ୍କର ମଧ୍ୟ ଅତ୍ୟନ୍ତ ପ୍ରିୟତମ। ଏବଂ ଦେବ ଦେବୋ ମହାବ୍ରହ୍ମ, ମହାପ୍ରଭୁ ଯେହେତୁ ହେଉଛନ୍ତି ମହାବ୍ରହ୍ମ ଏବଂ ତାଙ୍କର ଏଠି ଉପାସନା, ଏଠି ପରବ୍ରହ୍ମଙ୍କର ଉପାସନାର ପ୍ରତୀକ। ଏବଂ ଦେବଦେବ କହିଲେ ସବୁ ଦେବତାମାନଙ୍କର ଯିଏ ହେଉଛନ୍ତି ପ୍ରଭୁ। ସେଥିପାଇଁ ପ୍ରଭୁଙ୍କର ଏଇ ଯେଉଁ ଚନ୍ଦନ ଯାତ୍ରା ଚାଲିଛି, ଯେତେ ଯାତ୍ରା ସକଳ ଦେବତା ଆସିବେ ମହାପ୍ରଭୁଙ୍କର ଦର୍ଶନ କରିବାକୁ, ସ୍ଥୂଳ ରୂପରେ ନୁହଁ। ସ୍ଥୂଳ ରୂପରେ ତ ଆମେ ଦେଖୁଛେ ମନୁଷ୍ୟମାନଙ୍କୁ ବା ଇଏ ଜଗତରେ ସ୍ଥୂଳ ରୂପରେ ଆମେ ଯାହା ଦେଖୁଛେ, ଯେତିକି ଆମକୁ ଆଖି ଭଗବାନ ଦେଇଛନ୍ତି ସାମର୍ଥ୍ୟ ଆମେ ଦେଖିପାରୁଛେ। ସୂକ୍ଷ୍ମ ରୂପରେ ଆସିବେ, ସୂକ୍ଷ୍ମାତି ସୂକ୍ଷ୍ମ ରୂପରେ ଆସିକିରି ଦର୍ଶନ କରନ୍ତି ଦେବତାମାନେ। ଦେବୋ ଦେବ ମହାବ୍ରହ୍ମ ମହାରାଜୋ ମହାଗତି ମହାରାଜ। ଦେଖୁନାହାନ୍ତି, ମହାରାଜ ଅର୍ଥ କ'ଣ? ମହାରାଜ ମାନେ ତ୍ରିଭୁବନରେ ଶାସକମାନଙ୍କର ଶାସକ। ଏ ଜଗତରେ ଯେତେ ଶାସକ ଅଛନ୍ତି ସମସ୍ତଙ୍କ ଉପରେ ହେଉଛନ୍ତି ମହାପ୍ରଭୁ, ଶାସକମାନଙ୍କର ଶାସକ ଇଏ। ଇଏ ମହାରାଜ, ଇଏ ଜଗନ୍ନାଥ। ତାଙ୍କର ଇଏ ଲୀଳାକୁ ଦର୍ଶନ କରିବା ପାଇଁ ଦେଖନ୍ତୁ ଧାଡ଼ିରେ ଛିଡ଼ା ହେଲେଣି ଭକ୍ତ। କାହିଁକି ନା ଅନେକ ଭକ୍ତ ଅଛନ୍ତି ଏବଂ ଜାଗା ଯେଉଁ ରହିଛି ଚନ୍ଦନ ମଣ୍ଡପ ଉପରେ, ସେଠି ସ୍ୱଳ୍ପ ଜାଗା ରହିଛି, ସୀମିତ ଜାଗା ରହିଛି। ଯେତିକି ଭକ୍ତ ଯାଇପାରିବେ ସେତିକି ଭକ୍ତଙ୍କୁ ହିଁ ଅନୁମତି ଦିଆଯାଇଥାଏ ଏବଂ ଆଉ କିଛି ଭକ୍ତଙ୍କୁ ରୋକି ଦିଆଯାଇଥାଏ। ଏବଂ ସେ ଅନ୍ୟ ସବୁ ଭକ୍ତମାନେ ଦର୍ଶନ ସାରି ଫେରିଲେ ପୁଣି ଆଉ ଗୋଟେ ଦଳଙ୍କୁ ଛଡ଼ାଯାଇଥାଏ। କାରଣ ଜାଗା ହେଉଛି ସେଠି ସୀମିତ, ସ୍ୱଳ୍ପ ଜାଗା। ତେଣୁ ଏ ବ୍ୟାପକ ବ୍ୟବସ୍ଥା। ଏବଂ ଆଉ ଗୋଟିଏ କଥା ଆପଣ ଦର୍ଶନ କରୁଛନ୍ତି କ'ଣ? ଚାପ ସ୍ଥିର ହେଇଗଲେ। ମହାପ୍ରଭୁ ଯେତେବେଳେ ଚାପରେ ରହିବେ, ସେ ଚାପ ମାନେ ସତେ ଯେପରି ଜୀବନ୍ତ ହେଇଯାଉଛି। ଅର୍ଥାତ୍ ଯେଉଁ କଥା ଆମେ ଟିକେ ପୂର୍ବରୁ କହୁଥିଲେ ବଳହ, ଅର୍ଥାତ୍ ମହାପ୍ରଭୁ ହିଁ ମାନେ ବଳମାନଙ୍କର ସିଏ ହେଉଛନ୍ତି ବଳ। ଚାପ ଭିତରେ ଥିଲେ ଚାପ ଚାଲୁଥିଲା, ପ୍ରଭୁ ଗଲେ ହେରି ଚାପ ସ୍ଥିର। ସେହିପରି ଆମ ଶରୀର ଭିତରେ ସବୁରି ରୂପରେ ସବୁରି ଭିତରେ ସିଏ ହିଁ ଅଛନ୍ତି, ସିଏ ହିଁ ଲୀଳା କରୁଛନ୍ତି। ସେଥିପାଇଁ ଭକ୍ତ କ'ଣ କହିବା ଦରକାର? ପ୍ରଭୁ ମୁଁ ଆପଣଙ୍କର, ଆପଣ ମୋର, ତୁମେ ମୋର, ମୁଁ ତୁମର ମହାପ୍ରଭୁ। ଆଉ ମହାପ୍ରଭୁ ହେଉଛନ୍ତି ମହାବ୍ରହ୍ମ। ମହାବ୍ରହ୍ମ, ମହାବ୍ରହ୍ମ କହିଲେ ମାନେ ମହାବ୍ରହ୍ମ କହିଲେ ବିଶାଳ, ଅତି ବଡ଼, ଶ୍ରେଷ୍ଠ ମହାବ୍ରହ୍ମ ହେଉଛନ୍ତି ମହାପ୍ରଭୁ। ଆଉ ମହାଗତି, ଭକ୍ତମାନେ ଆଜି ଆସିକିରି ଚନ୍ଦନ ଯାତ୍ରା ଦେଖନ୍ତୁ, ଯେତେ ଭକ୍ତ ଆସିଛନ୍ତି ଚନ୍ଦନ ଯାତ୍ରାକୁ ଦର୍ଶନ କରୁଛନ୍ତି ନରେନ୍ଦ୍ର ପୁଷ୍କରିଣୀରେ। ଚନ୍ଦନ ଯାତ୍ରାକୁ ଦର୍ଶନ କରି ଧନ୍ୟୋହಂ ଧନ୍ୟୋହಂ, ନିସ୍ତରିଲି ନିସ୍ତରିଲି ମହାପ୍ରଭୁ। ଭକ୍ତଟି ଯେତେବେଳେ ଭାବୁଛି ତାକୁ ମହାଗତି ହିଁ ମିଳିବ। ମହାଗତି ପ୍ରଭୁଙ୍କର ନାମ କାହିଁକି ନା ଯେତେ ପ୍ରଭୁଙ୍କର ଭକ୍ତ ସବୁ ଭକ୍ତମାନଙ୍କୁ ମହାପ୍ରଭୁ ମହାଗତି ପ୍ରଦାନ କରିଥାନ୍ତି। ମହାଗତି ହିଁ ଅର୍ଥ କ'ଣ ନା ମହାଗତିର ଅର୍ଥ ହେଉଛି ଜୀବର ଶ୍ରେଷ୍ଠ ଗତି ପ୍ରଦାନକାରୀ। ଯିଏ ଜୀବକୁ ଶ୍ରେଷ୍ଠ ଗତି ଦେଇ ଦିଅନ୍ତି, ଯିଏ ଜୀବକୁ ଉତ୍ତମ ଗତି ପ୍ରଦାନ କରନ୍ତି, ସିଏ ହେଉଛନ୍ତି ମହାଗତି। ତେଣୁ ମହାପ୍ରଭୁଙ୍କର ମହାଗତି ହେଉଛି ଗୋଟିଏ ନାମ। ଏବଂ ସୁନ୍ଦର ଭାବରେ ଦେଖୁଛନ୍ତି ମହାପ୍ରଭୁ ତ ଗଲେ ଚନ୍ଦନ ଜଗତକୁ, ଚନ୍ଦନ ମଣ୍ଡପକୁ। ଏପଟେ ମହାପ୍ରଭୁଙ୍କର ଚାପ ଦୁଇଟି ଅସ୍ଥିର ହୋଇଯାଇଛନ୍ତି। ଆଉ ଚାପ ଚାହିଁକିରି ବସିଲେ କେତେବେଳେ ମହାପ୍ରଭୁ ଆସିବେ, ରାତି ଚାପ ହେବ। ଏବଂ ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ଦର୍ଶନ କରିବେ। ଏବଂ ଚନ୍ଦନ ଯାତ୍ରା ପାଇଁ ଶ୍ରୀକ୍ଷେତ୍ର ହେଇଛି ଯେହେତୁ ଉତ୍ସବ ମୁଖର। ଅକ୍ଷୟ ତୃତୀୟା ଠାରୁ 21 ଦିନ ପର୍ଯ୍ୟନ୍ତ ଭକ୍ତି, ଶ୍ରଦ୍ଧା ଓ ଉଲ୍ଲାସର ଅଭିନବ ମିଶ୍ରଣ ଚନ୍ଦନ ଯାତ୍ରା। ପାରମ୍ପରିକ ଚନ୍ଦନ ଗୀତର ବୃନ୍ଦଗାନ ସହ ଶ୍ରୀଜୀଉଙ୍କର ଚନ୍ଦନ ପଟୁଆର ପ୍ରତିଦିନ ଦିନ 5ଟାରେ ଶ୍ରୀଜୀଉଙ୍କ ପଞ୍ଚ ମହାଦେବଙ୍କ ସହ ଦିନ ଚାପରେ ନୌକା ବିହାର ପ୍ରତିଦିନ ସନ୍ଧ୍ୟା 6ଟାରେ ଏବଂ ରାତି ଚାପ ପ୍ରତିଦିନ ରାତି 9ଟାରେ। ଭକ୍ତ ଭଗବାନଙ୍କର ଅପୂର୍ବ ମିଳନ, ଭକ୍ତି ଆନନ୍ଦର ଶ୍ରେଷ୍ଠ ଉତ୍ସବ ଶ୍ରୀକ୍ଷେତ୍ର ଚନ୍ଦନ ଯାତ୍ରା ସିଧା ପ୍ରସାରଣରେ କେବଳ ଜୟ ଜଗନ୍ନାଥ ଟିଭିରେ। ବିଶେଷ ସୂଚନା, ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖ ଅରୁଣ ସ୍ତମ୍ଭ ନିକଟରେ ସକାଳ 9ଟା, ଅପରାହ୍ନ 12:30 ଓ ସନ୍ଧ୍ୟା 7ଟାରେ ପ୍ରତିଦିନ ଅନୁଷ୍ଠିତ ହେଉଛି ଏବଂ ଆମ କ୍ୟାମେରା ଟିମ୍ ଓ ଉପସ୍ଥାପକ ଉପସ୍ଥିତ ରହୁଛନ୍ତି। ଏଣୁ ଭକ୍ତମାନେ ଆସି ଅରୁଣ ସ୍ତମ୍ଭ ନିକଟରେ ଆମ କ୍ୟାମେରା ଟିମ୍ ସହିତ ଯୋଗାଯୋଗ କରନ୍ତୁ। ଘରେ ବସି ନିଜ ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ସିଧା ପ୍ରସାରଣରେ ଦର୍ଶନ ସହ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, 18 ନଳା ଦର୍ଶନ, 18 ନଳାରୁ ନୀଳଚକ୍ର ଦର୍ଶନ, ମା ବାଟମଙ୍ଗଳାଙ୍କ ଦର୍ଶନ, ଚାରିଦ୍ୱାର ଓ ବିଭିନ୍ନ ମଠ ଦର୍ଶନ ସହ ବାରବାଟୀ ନୃସିଂହଙ୍କ ସନ୍ଧ୍ୟା ଆଳତୀ, ଦକ୍ଷିଣ ଦ୍ୱାର ହନୁମାନଙ୍କ ସନ୍ଧ୍ୟା ଦର୍ଶନ ଓ ଆଳତୀ, ମହୋଦଧି ଆଳତୀ ଦର୍ଶନ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ମନେ ରଖନ୍ତୁ, ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭିର ଅନ୍ୟ ଏକ ଚ୍ୟାନେଲ। ଆଉ ଏକ ସୂଚନା ଦର୍ଶକମାନଙ୍କୁ ଦେବାକୁ ଚାହୁଁଛୁ ଯେ ଏବେ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ନୂଆ ନାମ ହେଉଛି ସିଦ୍ଧାର୍ଥ ଉତ୍ସବ। ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ନୂଆ ନୂଆ ଭକ୍ତି ଗୀତ ଦେଖନ୍ତୁ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। ଆପଣ ଏମିତି ଦର୍ଶନ କରୁଥାନ୍ତୁ। ଏବେ ଆସନ୍ତୁ ଭାବପୂର୍ଣ୍ଣ ଭଜନ ଶ୍ରବଣ କରି ଆମେ ଦର୍ଶନ କରିବା, ଗୋଟେ ଅପୂର୍ବ ଭାବକୁ ଯିବା, ମହାଭାବକୁ ଯିବା। ଏବେ ଆସନ୍ତୁ ଶ୍ରବଣ କରିବା ଭାବପୂର୍ଣ୍ଣ ଭଜନ। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସୁରସେବିକା ସୁନାମଧନ୍ୟ ସୁଗାୟିକା ପ୍ରଣମ୍ୟ ଗାୟିକା ଶ୍ରୀମତୀ